ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ସାଙ୍ଗ, ଆଜି ଆମେ କଥା ହେବା ନିଶ୍ଚିତ ଭାବରେ ଆମ ସ୍କୁଲ ଜୀବନର କଥା ହେବା। ଏଇ ସ୍କୁଲ ଜୀବନରେ ହିଁ ସେ ସାଙ୍ଗସାଥୀଙ୍କ ମହଲରେ ଲେଖୁଥିଲେ, ପଢ଼ୁଥିଲେ, ଭଲ ପାଉଥିଲେ ଏବଂ ସେ ପଢ଼ିବା ବଳରେ ହିଁ ପରବର୍ତ୍ତୀ ସମୟରେ ସେ ଶିକ୍ଷକ ଭାବରେ ଚାକିରି ମଧ୍ୟ ପାଇଥିଲେ, ପ୍ରଧାନ ଶିକ୍ଷକ ମଧ୍ୟ ହେଇଥିଲେ ହାଇସ୍କୁଲର। ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଗୋଟେ ଷ୍ଟ୍ରିକ୍ଟ ଜବ୍, କିନ୍ତୁ ସେ ପିଲାମାନଙ୍କ ସହିତ ଭାରି ଆନନ୍ଦର ସହ ମିଶୁଥିଲେ, କାରଣ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ସେ ଚିହ୍ନି ପାରୁଥିଲେ।
କୋଉଠି?
ପରବର୍ତ୍ତୀ ସମୟରେ ପିଲାମାନେ କିଭଳି ଭାବରେ ଆଗକୁ ଯାଇପାରିବେ ଏବଂ କିଭଳି ଉତ୍ତମ ଶିକ୍ଷା ପାଇପାରିବେ, ସେ ପ୍ରତ୍ୟେକ ସମୟରେ ଚେଷ୍ଟା କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି ଜଣେ ଶିକ୍ଷକ ଭାବରେ। ପ୍ରଧାନ ଶିକ୍ଷକ ଭାବରେ ଅବସରପ୍ରାପ୍ତ ହେଇସାରିଛନ୍ତି, କିନ୍ତୁ ତା ସହିତ କିନ୍ତୁ ଜଣାପଡ଼ନ୍ତି ନାହିଁ ଏବଂ ଆପଣ ବି ସ୍କ୍ରିନ୍ରେ ଦେଖିଲା ପରେ ଜାଣିପାରିବେ ନାହିଁ।
କିନ୍ତୁ ଜଣା ପଡୁନାହାନ୍ତି।
ସବୁଠାରୁ ବଡ଼ କଥା, ଅନୁଗୁଳ ଜିଲ୍ଲାରେ ରୁହନ୍ତି ଏବଂ ଆଜି ଆମ ସହିତ ଅନୁଗୁଳ ଜିଲ୍ଲାରୁ ଏଠି ଆସି ଉପସ୍ଥିତ ହୋଇଛନ୍ତି। ସକାଳୁ ଆଜିର କାର୍ଯ୍ୟକ୍ରମରେ ସେ ଭାଗ ନେଇଛନ୍ତି ଏବଂ ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ସେ ନିମନ୍ତ୍ରଣ ରକ୍ଷା ମଧ୍ୟ କରିଛନ୍ତି। ସେ ଏକାଧାରରେ ଜଣେ ଶିକ୍ଷକ, କବି, ଗାଳ୍ପିକ, ଶିଶୁ ସାହିତ୍ୟିକ, ଔପନ୍ୟାସିକ ଏବଂ ସବୁଠାରୁ ବଡ଼ କଥା ଜଣେ ପାଲା ଗାୟକ ମଧ୍ୟ।
ଔପନ୍ୟାସିକ।
ଏସବୁ ପ୍ରତିଭା ତାଙ୍କ ଭିତରେ ଖୁନ୍ଦି ହୋଇ ରହିଛି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଡକ୍ଟର ସଦାନନ୍ଦ ପରିଡ଼ା ମହୋଦୟ। ନମସ୍କାର, Good morning.
ନମସ୍କାର।
ନମସ୍କାର ଆଜ୍ଞା, ବହୁତ ଭଲ ଅଛି
କେମିତି ଅଛନ୍ତି ସାର୍? ସାର୍, ଇଏ ତ ଶିକ୍ଷକ ତ ଚାକିରି, ତା ସହିତ ଏସବୁ ନିଶା କେମିତି ଥିଲା ଆପଣଙ୍କର?
ଆଜ୍ଞା। ଦେଖନ୍ତୁ, ମଣିଷ ଜୀବନ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ।
ଆଜ୍ଞା,
ସେଥିରେ ଆମେ ଯଦି ବିଚାର କରିବା ଯେ ଆମେ କେବଳ ଶିକ୍ଷାଦାନ କରିବା, ସେଥିରେ ସମାଜର ଏତେଟା ହିତ ହେଇପାରିବନି। ତେଣୁ ଆମକୁ ନିଶ୍ଚିତ ଶିକ୍ଷକତା ସାଥିରେ ସମାଜ ସେବା, କିଛି ଆଧ୍ୟାତ୍ମବାଦ ଆଉ କିଛି ଅଲଗା କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସମାଜରେ କିଛି ହିତ ସାଧନ କରିପାରିବା। ବିଶେଷ କରି ସାହିତ୍ୟ, ଆପଣ ବିଚାର କରନ୍ତୁ, ସାହିତ୍ୟ ହେଉଛି ଆମର ସମାଜର ହିତ ସାଧନ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ଜଣେ ଶିକ୍ଷକ ଯଦି ସାହିତ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ନହେଲା, ତାକୁ ଆମେ ଶିକ୍ଷକ କ'ଣ କହିବା? ତେଣୁ ଜଣେ ଶିକ୍ଷକ ନିଶ୍ଚିତ ଭାବରେ ଅଲରାଉଣ୍ଡ ହେଇଥିବା ଦରକାର।
ଯେତେବେଳେ ଆପଣ ସ୍କୁଲରେ ଥିଲେ, ସେତେବେଳେ ଆପଣଙ୍କୁ କୋଉ ଶିକ୍ଷକ ଭାରି ଭଲ ପାଉଥିଲେ, ୟା ଫିର ତାଙ୍କୁ ଦେଖି ଭାବୁଥିଲେ ମୁଁ ବଡ଼ ହେଲେ ଏଇଭଳି ଜଣେ ଶିକ୍ଷକ ହେବି?
ହଁ, ମୋର ତ ଏମିତି ବହୁତ ଶିକ୍ଷକ ଅଛନ୍ତି। ତେବେ ଯେଉଁମାନେ ଆଜି ପରପାରିକୁ ଚାଲି ଯାଇଛନ୍ତି, ସେମାନଙ୍କ କଥା ମୁଁ ଆଜି ନିଶ୍ଚିତ ଭାବରେ ମନେ ପକାଇବି ଏବଂ ସେମାନଙ୍କର ଚରଣାରବିନ୍ଦରେ ମୋର ଆଭୂମ ପ୍ରଣତି ଜଣେଇବି। ଆଉ ସେ ଶିକ୍ଷକମାନେ କିନ୍ତୁ ମୋତେ ଭଲ ପାଉଥିଲେ, ମୋତେ ପ୍ରେରଣା ଦେଉଥିଲେ। ମୋର ଯେଉଁ ଅନୁସନ୍ଧିତ୍ସା ଜାଗି ଉଠୁଥିଲା ସେଇଥିପାଇଁ ଯେ ମୁଁ ବେଶୀ କିଛି ଜାଣିବି, ବେଶୀ କିଛି ପଢ଼ିବି ଆଉ ବେଶୀ କିଛି ଗବେଷଣା କରିବି, ଯାହାଦ୍ୱାରା ଏମିତି ମଣିଷ ଜୀବନ ଯେଉଁ ନଶ୍ୱର, ସେ କିଭଳି ଭାବରେ ମୁଁ ଦ୍ୱିପଦ ଲେଖିବି, ସମାଜ ପାଇଁ କିଛି କହିବି, ଯାହାଦ୍ୱାରା କି ଅବିନଶ୍ୱର ହେଇ ରହିବ ଆମର ଲେଖା। ମଣିଷ ତ ସବୁବେଳେ ମରିଯାଏ, ନିଶ୍ଚୟ ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ, କିନ୍ତୁ ତାର ଯେଉଁ ଲେଖା, ତାର ଯେଉଁ ସାହିତ୍ୟ, ସେ ସବୁ ଚିରଦିନ ପାଇଁ ରହିଯାଏ।
ଠିକ୍।
ସେଇଥିପାଇଁ ଆଗ୍ରହ ହେଲା।
କୋଉ କୋଉ ଶିକ୍ଷକ ଆପଣଙ୍କର ମାନେ ସେଇ ତାଙ୍କୁ ଦେଖିକି ଅନୁପ୍ରାଣିତ ହେଇଥିଲେ?
ମାନେ math teachers, English teacher, Odia teacher.
ଆଉ ସାହିତ୍ୟ କ'ଣ ପାଇଁ?
ସାହିତ୍ୟ କ'ଣ ପାଇଁ?
ମୋର ସବୁଠୁ ପ୍ରିୟ ଥିଲା ସଂସ୍କୃତ ଏବଂ ସାହିତ୍ୟ।
ଆଚ୍ଛା
ଆଚ୍ଛା,
ମୁଁ ଇଂଲିଶ ଅବଶ୍ୟ ପଢ଼ାଏ। ଆଉ ମୁଁ ଆମର ଯେଉଁ ହାଇସ୍କୁଲରୁ ରିଟାୟାର୍ଡ଼ କଲି, ସେଇଟା ଅରାହାଟ ହାଇସ୍କୁଲରେ। ସେ ଅରାହାଟ ହାଇସ୍କୁଲରୁ ମୁଁ 6 ଟୁ 10 ସବୁଯାକ କେବଳ ଓଡ଼ିଆ ପଢ଼ଉଥିଲି।
ଆଚ୍ଛା।
କାହିଁକି ଓଡ଼ିଆ ପଢ଼ଉଥିଲି? ମୋର ସାର୍ମାନେ ତ ଚାଲିଗଲେଣି, ଦାମ ସାର୍, ଦାସ ସାର୍, ଅନାଦି ସାର୍, ଏମାନଙ୍କ କଥା ତ ଆଜିକାଲି ନିଶ୍ଚୟ ମନେ ରଖିବାକୁ ପଡ଼ିବ। ଆଉ ଡକ୍ଟର ଦୁର୍ଗାଚରଣ ମହାନ୍ତି, ଯିଏ ବି ଆର ପାରିକି ଚାଲିଗଲେଣି, ସେ ମଧ୍ୟ ଆମର ଓଡ଼ିଆ ଟିଚର ଥିଲେ, ସେ ମୋତେ ଦିଗ୍ଦର୍ଶନ ଦିଅନ୍ତି। କିନ୍ତୁ ମୁଁ ଦେଖେ ଯେ ଓଡ଼ିଆ ଭାଷା ପଢ଼େଇବାଟା ବଡ଼ କଷ୍ଟ ଏବଂ ସମସ୍ତେ ମୋତେ ଓଡ଼ିଆ ଭାଷା ପଢ଼େଇବା ପାଇଁ ଦେଇଦିଅନ୍ତି ଦାୟିତ୍ୱ, ଏଇଥିପାଇଁ ନା ଅନ୍ୟମାନେ ସମସ୍ତେ ଓଡ଼ିଆ ପଢ଼େଇବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିନ୍ତୁ ମୁଁ ବେଶୀ ଓଡ଼ିଆ ପ୍ରକାଶ ମାନେ ପଢ଼େଇବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରେ, ଏଇଥିପାଇଁ ଯେ ଓଡ଼ିଆ ହେଉଛି ଆମର ମାତୃଭାଷା, ମୋ ଭାଷା।
ନାଇଁ, ଆପଣ ଯୋଉ କଥା କହିଲେ ଅନ୍ୟମାନେ ପଢ଼ିବା ପାଇଁ
ଇଚ୍ଛା ପ୍ରକାଶ କରନ୍ତି।
ଇଚ୍ଛା ପ୍ରକାଶ କରନ୍ତି ନାହିଁ, ତାହେଲେ ତ ସେମାନେ ସରକାରଙ୍କର ଯୋଉ ଚାକିରିର ଅବମାନନା କରୁଛନ୍ତି।
ଆଜ୍ଞା, ସେ କଥା ମୁଁ ସେଇଟା ତାଙ୍କର ସାଇକୋଲୋଜି, ସେଇଟା ତାଙ୍କର ମନସ୍ତତ୍ଵ।
ସରକାରୀ ଚାକିରି ପାଇଛନ୍ତି ବୋଲି ସେ ତାହେଲେ ତାଙ୍କ ମନ ଇଚ୍ଛା କରୁଛନ୍ତି। ଆପଣ ପ୍ରଧାନ ଶିକ୍ଷକ ଭାବରେ କ'ଣ କରୁଥିଲେ? ସେମାନଙ୍କ କାମଟି ତ ଆପଣ କରିଦେଉଥିଲେ। ଯଦି ଆପଣ ପ୍ରଧାନ ଶିକ୍ଷକ ଭାବରେ ଆପଣଙ୍କ ଦାୟିତ୍ୱ କ'ଣ କରୁଥିଲେ ତାହେଲେ?
ନା, ସେମାନେ ଯେତେବେଳେ ଆମେ ପ୍ରଧାନ ଶିକ୍ଷକ ହେଲେ ବି ଆମେ କୋଅପରେଟେଡ଼। ଯେତେବେଳେ ସମସ୍ତେ କହିଲେ ନାଇଁ ସାର୍, ଆମେ ସେ ଝାମେଲାରେ ପଶି ପାରିବୁନି, ଆମେ
ଝାମେଲା? ସ୍କୁଲରେ ଶିକ୍ଷକତା କରିବା କ'ଣ ଝାମେଲା ଗୋଟେ କି ସାର୍?
ଆଉ ଓଡ଼ିଆ ପଢ଼େଇବାଟା ଆଜ୍ଞା ଝାମେଲା।
କାହିଁକି ଝାମେଲା ସାର୍? ତାହେଲେ
ଦେଖନ୍ତୁ।
ସାର୍, ଏମିତି ହେଲେ ଆଉ
ସେଇଥିପାଇଁ ଓଡ଼ିଆ ମିଡ଼ିୟମରେ ଆଜିକାଲି ପିଲା କମିଗଲେଣି କି?
ଏଥିପାଇଁ କ'ଣ ଆପଣମାନେ ଦାୟୀ ନୁହଁ?
ଓଡ଼ିଆ ମିଡ଼ିୟମରେ ପିଲା କମିଗଲେଣି ଆପଣ ଯାହା କହୁଛନ୍ତି, ମୁଁ ଆପଣଙ୍କ ସହିତ ଏକମତ ନୁହେଁ। କାହିଁକି ନା ମୋ ଭାଷା ମୋ ଭାଷା ଭଳିଆ। ଓଡ଼ିଆ ଏମିତି ଗୋଟିଏ ଭାଷା ଯେ ଯେଉଁ ଭାଷାକୁ ବଙ୍ଗାଳୀମାନେ 40 ବର୍ଷ ଧରି ଆମ ରାଜ୍ୟରେ ରହିଲେ ମଧ୍ୟ ସେମାନେ ଓଡ଼ିଆ କହିପାରନ୍ତିନି। ଲୁଣକୁ କହନ୍ତି ନୁନ। ଆଉ ଯେଉଁ ଆମର ତେଲେଗା ଭାଇମାନେ ଅଛନ୍ତି, କିଛି ମହମେଦିଆନ ଭାଇମାନେ ଅଛନ୍ତି, ସେମାନେ ବି ଓଡ଼ିଆ ପଢ଼ାନ୍ତି, କିନ୍ତୁ ସେମାନେ ଓଡ଼ିଆକୁ ଏତେ ପ୍ରଚ୍ଛନ୍ନ ଭାବରେ ପଢ଼େଇ ପାରିବେନି। ଯେହେତୁ ସେମିତି
ଆମର ତ ଓଡ଼ିଆ ଲୋକ ବି ଠିକ ସେ ଭାବରେ ଓଡ଼ିଆ କହିପାରୁନାହାନ୍ତି, 69 79 ବି ଠିକ ସେ ଟିଚର ମାନେ କହିପାରନ୍ତିନି।
କହିପାରୁନାହାନ୍ତି, ପଢ଼େଇ ମଧ୍ୟ ପାରିବେନି। କାହିଁକି ପଢ଼େଇ ପାରୁନାହାନ୍ତି ଯଦି ଆପଣ ମୋତେ ପଚାରିବେ, ତାହେଲେ ମୁଁ କହିବି ଆମର କବିଙ୍କ ଭାଷାରେ।
କହୁନାହାନ୍ତି।
ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା, ସ୍ତ୍ରୀ ମାତରକ ଯେତେକ ଅଛନ୍ତି ସର୍ବେ ପିତ୍ତଳ ସେ ସୁନାରେ ସଙ୍ଗାତ, ରାଧା ପରି ରାଧା ସିନା। କହିବାର ଉଦ୍ଦେଶ୍ୟ ହେଉଛି ରାଧା ଯମୁନା ଆଗମନୀ କୃଷ୍ଣ ବିନୋଦିନୀ କୃଷ୍ଣ ବିରହିଣୀ ଚିନ୍ମୟ ସୁନ୍ଦରୀ ରାଧା, ରାଧାଙ୍କ ପରି ସେ କେବେଳେ ଅନ୍ୟ କାହା ସହିତ ତୁଳନୀୟ ନୁହନ୍ତି। ତେଣୁ ମୋ ଭାଷା ମୋ ଭାଷା ଭଳିଆ, ସେମାନେ କେତେବେଳେ ହେଲେ ମୋ ଭାଷାକୁ କହିପାରିବେନି।
ତାହେଲେ ଆପଣଙ୍କ ସ୍କୁଲରେ କ'ଣ ଓଡ଼ିଆ ଟିଚର୍ସ ନଥିଲେ? ଓଡ଼ିଆ ଭାଷାଭାଷୀ ଲୋକ ଚାକିରି କରୁନଥିଲେ କି?
ଓଡ଼ିଆ ଟିଚର୍ସ ଥିଲେ, କିଛି ଥିଲେ ଆପଣଙ୍କର ଆମର।
ଆପଣ ଯେମିତି କହିଲେ ଝାମେଲାରେ କାହିଁ ପଡ଼ିବ, ତାହେଲେ ଶିକ୍ଷକତା ଯେଉଁମାନେ କରୁଛନ୍ତି ସେମାନେ ବିଭିନ୍ନ ସମୟରେ ଷ୍ଟ୍ରାଇକ୍ କରୁଛନ୍ତି, ବିଭିନ୍ନ ସମୟରେ ରାସ୍ତାକୁ ଓହ୍ଲାଉଛନ୍ତି, ତାହେଲେ ଦାବି ରଖୁଛନ୍ତି, ଦାବି ରଖିବାର ହକ୍ ସେମାନଙ୍କର ନାହିଁ?
ତାଙ୍କ ଦାବି ରଖୁଛନ୍ତି।
ହଁ, ମୁଁ ତ ସେ ଆପଣଙ୍କ ସହିତ ଏକମତ ହେଉଛି ଯେ ଯେଉଁମାନେ ଶିକ୍ଷକ,
ସେମାନେ ଚାକିରିରୁ ଆଇଦର ନିଜେ ରିଜାଇନ୍ ଦେଇଦେବା କଥା ବା ସେମାନଙ୍କୁ ଚାକିରିରୁ ବାହାର କରିଦେବା କଥା। ଆପଣ ପ୍ରଧାନ ଶିକ୍ଷକ ଭାବରେ,
ସେଇଟା ହେଉଛି ସରକାରଙ୍କର କଥା। ଆଉ ତାପରେ ପ୍ରଧାନ ଶିକ୍ଷକ,
ଆପଣ ସରକାରଙ୍କୁ ଏ ଗୁହାରି କେବେ ଜଣେଇଛନ୍ତି କି ମୋ ଟିଚର୍ସ ମାନେ ଏଇଟା ଝାମେଲା ବୋଲି କହୁଛନ୍ତି?
ନା ମୁଁ ସେମିତି ସେ ଯାଏ ଯାଇନି।
କାହିଁକି ଯାଇନାହାନ୍ତି?
କାହିଁକି ଯାଇନି ଆପଣ ଦେଖନ୍ତୁ, ଜଣେ ଶିକ୍ଷକ ନିଶ୍ଚିତ ଭାବରେ କିଛି ସହୃଦୟତା ତାଠି ଥାଏ।
କାହିଁକି ଯାଇନାହାନ୍ତି?
ଆପଣ ଦେଖିବେ ଅନ୍ୟ କୌଣସି ଜବ୍ ତୁଳନାରେ ଶିକ୍ଷକଙ୍କର କିଛି ଗୋଟେ ସହୃଦୟତା ଥାଏ। ଆଉ ଯେଉଁ ଦାୟିତ୍ୱଟା ଅନ୍ୟମାନେ ବହନ କରନ୍ତିନି, ସେଇଟା ଆପଣଙ୍କର ମାନେ ହେଡ଼୍ ଅଫ୍ the department ଯିଏ, ସେ ତାକୁ ବହନ କରିନିଏ।
ତ
ସେଇଥିପାଇଁ ମୁଁ ବାଧ୍ୟ କରେନି କାହାକୁ ଯେ ଯଦି ଏଇଟା ମୋ ଦ୍ୱାରା ହେଇପାରିବ ସମ୍ଭବ।
ନାଇଁ, ଯଦି ଆପଣ ହେଡ୍ ଅଫ୍ the ଡିପାର୍ଟମେଣ୍ଟ ହେଲେ ଆପଣ ତ ବାଧ୍ୟ କରିବେ, ଆପଣଙ୍କର ଦାୟିତ୍ୱ ବି ନା। ସରକାର ତ ଆପଣଙ୍କୁ ସେ ଦାୟିତ୍ୱରେ ବି ବସେଇଛନ୍ତି ନା।
ହଁ, ସେ କଥା ତ ସେଇଟା ମଧ୍ୟ ଗୋଟିଏ କଥା।
ମାନେ ସେଇ ଯୋଉ କଥା ଥାଏ କି ଘରର ବଡ ମାନେ ଯେମିତି ନିଜ ପରିବାରକୁ ବଞ୍ଚାନ୍ତି, ତ ସାର୍ ତାଙ୍କର ଡିଫେନ୍ସ ଗେମ୍ ଖେଳୁଛନ୍ତି।
ସେ
ବଟ୍ ଓଡ଼ିଆ ପ୍ରତି ଭଲ ପାଇବା କେବେ ଆପଣଙ୍କୁ ଲାଗେନି କି ଆପଣଙ୍କ ଷ୍ଟାଫ୍ ମାନଙ୍କୁ କହିବା କଥା ନାହିଁ ଏଇଟା ଗୋଟେ ସୁନ୍ଦର ଭାଷା, ଆମେ ହିଁ ଯଦି ୟାକୁ ନ ଭଲ ପାଇବା ପିଲାମାନେ କେମିତି ଭଲ ପାଇବେ?
ସୁନ୍ଦର ଭାଷା ପ୍ରକୃତରେ ଦେଖିବାକୁ ଗଲେ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଓଡ଼ିଆ ଭାଷା ଏମିତି ଗୋଟେ ସୁନ୍ଦର ଭାଷା ଯେ ସେ ଭାଷା ପଢ଼ିବା ପାଇଁ ଅଧିକ ପରିଶ୍ରମ ଲୋଡ଼ା ହୁଏ, ଅଧିକ ରିଫରେନ୍ସ ବୁକ୍ ଦରକାର ହୁଏ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ମା ତରକାରୀ କଷୁଛନ୍ତି, ଶିକ୍ଷୟିତ୍ରୀ ଅଙ୍କ କଷୁଛନ୍ତି, ଝୋଟରେ କଷ ଦିଆଯାଇଛି, ସୂତାରେ କଷ ଦିଅ, ଦଉଡ଼ିକୁ କଷି କରି ବାନ୍ଧ, ବଟଫଳ କଷା ଲାଗେ, ଜଗନ୍ନାଥଙ୍କ ରଥରେ ତାଙ୍କୁ କଷି କରି ବନ୍ଧାଯାଇଛି, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବ୍ରହ୍ମବଂଶୀ ଅବତଂସୀ ବିଶ୍ୱାବସୁମାନେ ଇତ୍ୟାଦି। ଏ ଯେଉଁ କଥା ହେଲା, ମୁଁ ଆପଣଙ୍କୁ କଷାର କେତୋଟି ଅର୍ଥ କହିଲି, ଅନେକ ଅର୍ଥ କହିଲି।
ଆଜ୍ଞା
କାହିଁକି କହିଲି ଆପଣ ବିଚାର କରନ୍ତୁ। ଏଭଳି କଥା ଆପଣ ଇଂଲିଶରେ ପାଇବେନି, ଅନ୍ୟ କୌଣସି ଭାଷାରେ ପାଇବେନି, ବଙ୍ଗାଳୀ ଭାଷାରେ କହିବେନି। କିନ୍ତୁ ଯଦି ଆପଣ, ମୋର ଗୋଟେ ଖୁସି କଥା ମନେ ପଡ଼ୁଛି, ମୁଁ କଟକରେ ଥିଲି 1978 ମସିହାର କଥା। ଜଣେ ତେଲେଙ୍ଗା ରିକ୍ସାବାଲା ମୋତେ ନେଇକି ଗଲା ବାଟରେ, କିଛି ତା ବାଟରେ ରାଣୀହାଟରେ ତାର ଘର ପଡ଼ିଲା। ସିଏ ମୋତେ କହିଲା, ଟିକେ ଅପେକ୍ଷା କରିବାର ଥିଲା, କହିଲା ବାବୁ ତୁ ଏଠିକି ଆ, ଜୋତା ଯୋଡ଼ିକ ବାହାରେ ଥାଆନ୍ତୁ। ବିଚାର କରନ୍ତୁ କଥାଟା। ସେ କହିଲା ମୋତେ ବାବୁ ତୁ ଏଠିକି ଆ, ସେ ତାମାନେ ସମ୍ମାନ ମୋତେ ଦେଲା, ତା ଭାଷାରେ ସେ ମୋତେ ସମ୍ମାନ ଦେଲା, କିନ୍ତୁ କହିଲା ଜୋତା ଗୁଡ଼ିକ ବାହାରେ ଥାଆନ୍ତୁ। କାହିଁକି ନା ତାର ଓଡ଼ିଆ ଭାଷାର କାପାସିଟି ସେତିକି, ଓଡ଼ିଆ ଭାଷା ସେ ଯାହା ଜାଣିଛି ତାର ଭାଷା ଗୁଡ଼ିକ ତା କାପାସିଟି ସେତିକି, ସେ ସେତିକି ସେଥିରୁ ବୁଝିପାରିଛି ଯେ ଜୋତା ହେଉଛି କ'ଣ ନା ବହୁବଚନ ଏବଂ ବାବୁ ହେଉଛି ଏଠି ଏକ ବଚନ। ସେମିତି ଗୋଟେ ଏସିଆଟିରେ ମୁଁ ଗୋଟେ ଟ୍ରେନିଂରେ ଥରେ ଥିଲି, ମାଲାୟାଲମ ଝିଅଟିଏ ତାଙ୍କର ପାଳି ପଡ଼ିଥିଲା। ଆମେ ତ ସବୁ ପାଳି କରିକି ସବୁ କାର୍ଯ୍ୟକ୍ରମ କରୁ, ପାଣି ଦେଉ, ଚା ଦେଉ, ଜଳଖିଆ ଦେଉ ସମସ୍ତଙ୍କର। ମୁଁ ରିସୋର୍ସ ପର୍ସନ୍ ହିସାବରେ ଥିଲି। ସେତେବେଳେ ସେ କହିଲା ଗ୍ଲାସ୍ ଗୁଡ଼ିକ ଏଠାରେ ଥିଲେ, ସେମାନେ କୁଆଡ଼େ ଗଲେ? ତାମାନେ ଗ୍ଲାସ୍ ଗୁଡ଼ିକ ହେଉଛି ଏଠି ବହୁବଚନ ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ଜଣ ଜଣଙ୍କୁ ଦେଖିଲେ ଏକ ବଚନ। ଏଇ ଯେଉଁ ଡିଫରେନ୍ସଟା ଆପଣ ଦେଖିଲେ, ସେଇଟା ସବୁ ଶିକ୍ଷକମାନେ ବୁଝିପାରନ୍ତିନି। ତେଣୁ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ପଢ଼ିବାଟା କଷ୍ଟ।
ତେଣୁକରି ଠିକ ହାତରେ ଠିକ ପିଲାମାନଙ୍କୁ ପାଠଟା ଗଲେ ଅନ୍ତତଃ ପିଲାମାନେ ଠିକ ବୁଝିବ ବୋଲି ଆପଣ ଭାବୁଛନ୍ତି?
ତେଣୁ ମୁଁ ଭାବୁଛି। ତେଣୁ ଓଡ଼ିଆ
ଆପଣଙ୍କର ଶିକ୍ଷକତା ଜୀବନ କେବେ ଆରମ୍ଭ ହେଲା?
ମୋର 1982 ମସିହାରେ ଆରମ୍ଭ ହେଲା। ୟା ପୂର୍ବରୁ ମୁଁ କଳାହାଣ୍ଡିରେ ଗୋଟିଏ ବର୍ଷ ଚାକିରି କରିଥିଲି, ବୋଡ଼େନ ବ୍ଲକରେ, ଖରିଆରଠୁ ଟିକେ ଦୂର, ଏବଂ ତାର ସେ ଜନଜୀବନ ମଧ୍ୟ ପ୍ରତିଫଳିତ ହେଇଛି।
ହୁଁ ହୁଁ
ଆଦିବାସୀ ସେଠି ଗଣ୍ଡ ସମାଜ ସେଠି ଥିଲେ, ସେଟା ଆପଣଙ୍କର MP ବର୍ଡ଼ରରେ ବା ଛତିଶଗଡ଼ ବର୍ଡ଼ରରେ, ଆଉ ସେ ଜୀବନ ମଧ୍ୟ ପ୍ରତିଫଳିତ ହେଇଥିଲା। ସେଇଠି ମୋର ପ୍ରଥମ ଉପନ୍ୟାସ ଲେଖିଥିଲି, ତା ନାଁ ହେଉଛି ବାସି ଫୁଲ। ଆପଣ ତାକୁ ଦେଖିଥିବେ, ବାସି ଫୁଲ ଭରିଦେଲା ସଜ ଫୁଲର ମହକ।
ସୋ
ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଦେଇଥିଲି ଆର୍ଟିକଲ ଏବଂ ସେଇଟା ଆପଣଙ୍କ ଧରିତ୍ରୀରେ ବାହାରିଥିଲା, ମୋର ଫଟୋ ସହିତ ବାହାରିଥିଲା। ସେଇଟା ସେ ଆପଣଙ୍କର କଳାହାଣ୍ଡି ଜୀବନର। ସେଠି ମୁଁ ମଧ୍ୟ ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ସମ୍ବଲପୁରୀ ଗୀତର ପ୍ରଭାବରେ ମୁଁ ଟିକେ ଆସିଥିଲି, ସମ୍ବଲପୁରୀ ଭାଷାର ପ୍ରଭାବରେ ଆସିଥିଲି। ଏନ୍ତା କେନ୍ତା କାଁ କରି କେନ୍ ପତେ, ଏସବୁ ଭାଷା ଗୁଡ଼ିକ ମୁଁ ଭାରି ଅନୁକରଣ ପ୍ରିୟ, ମୋତେ ମନେ ରହିଯାଏ ମୋର ଖୁବ୍ ଶୀଘ୍ର।
ବିଲକୁଲ, ଶିକ୍ଷକମାନେ ଅନୁକରଣ ପ୍ରିୟ ହେବା କଥା ମଧ୍ୟ, ନହେଲେ କିଭଳି ଭାବେ ସମାଜକୁ ସୁଧାରି ପାରିବେ। ଆମ ସହିତ ସୁରେନ୍ଦ୍ର ଅଛନ୍ତି। Good morning.
Good morning KP Gudi ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଜ୍ଞା।
ନମସ୍କାର
ସୁରେନ୍ଦ୍ର ମହାପାତ୍ର ସାର୍ କହୁଥିଲି ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
ଆଜ୍ଞା। ଆଜ୍ଞା, କୁହନ୍ତୁ କୁହନ୍ତୁ ସୁରେନ୍ଦ୍ର ବାବୁ।
ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନୁ ମୁକ୍ତି ନାଇଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ କୃପା ନାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନୁ କୃପା ନାଇଁ।
ସୁରେନ୍ଦ୍ର ବାବୁ, ଆପଣ ବୋଧେ ଛାତ୍ର ଥିଲେ ସାରଙ୍କର?
ନାଇଁ, ସାର୍ଙ୍କର ଛାତ୍ର ନଥିଲେ ବି ଯୋଉ ସାର୍,
ନାଇଁ, ଆପଣ ଯେଉଁଭଳି ଭାବେ ଗାଇଲେ ଆମେ ଭାବିଲୁ ବୋଧ ହୁଏ ଆପଣ ବୋଧେ ତାଙ୍କ ପାଖରେ ପାଠ ପଢିଛନ୍ତି।
କେବେ ନା କେବେ। ହଁ ହଁ
ନାଇଁ, ଗୁରୁଙ୍କ ପ୍ରତି ଟିକେ
ନାଇଁ ନାଇଁ, ଆମେ ମିଛ କହିବାନି, କିନ୍ତୁ ସାର୍ଙ୍କର ଛାତ୍ର ନଥିଲେ ବି ସାର୍ଙ୍କ ଯେହେତୁ ସାରା ଭାରତ ବର୍ଷରେ ସାର୍ ଆଦର୍ଶ ହେଇଛନ୍ତି, ଆମେ ବି ତାଙ୍କର ଛାତ୍ର ଜଣେ ଜଣେ।
ହଁ,
ଆଜ୍ଞା, କ'ଣ ପ୍ରଶ୍ନ କିଛି ଅଛି?
ସାର୍ଙ୍କୁ ପଚାରିବି, ସାର୍ଙ୍କର ଗୀତ କୋଉଠୁ ଆରମ୍ଭ ହେଲା, ଆଉ ସାର୍ କୋଉ ଗୀତକୁ ବଳିଷ୍ଠ ଭାବରେ ଭଲ ପାଉଛନ୍ତି? ପାଲା ଗାୟକ ଜଣେ ସ୍କୁଲର ଶିକ୍ଷାଟା କଲା ପରେ ବି ଏତେ ସବୁ ଗୁଣ ସମ୍ପୂର୍ଣ୍ଣ ଯାହାକୁ କୁହନ୍ତି, ସାର୍ଙ୍କ ପରି ବହୁତ କମ୍ ଲୋକ ବାହାରିବେ।
ଓକେ, ଧନ୍ୟବାଦ ସାର୍, ଫୋନ୍ କରିଥିଲେ ସୁରେନ୍ଦ୍ର ବାବୁ।
ଧନ୍ୟବାଦ ଧନ୍ୟବାଦ।
ସୁରେନ୍ଦ୍ର ବାବୁଙ୍କର ପ୍ରଶ୍ନ ପଚାରିବାର କଥା ଭିତରେ ସେ ତାଙ୍କ ଗୀତ ଗାଇବା ଚକ୍କରରେ ପ୍ରଶ୍ନଟାକୁ ଆକ୍ଚୁଆଲି ସେ ଗୁନ୍ଦରେଇ ଦେଲେ। ଏଇ ଯେଉଁ ପାଲା ଭିତରେ ଆପଣ ଶିକ୍ଷକତା କେବେ ଛନ୍ଦି ଛାନ୍ଦି ହେଇନାହାନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ, ମୋର ପ୍ରଥମ ମୁଁ ଯେତେବେଳେ ଅନୁଭବ କଲି ଯେ ଶିଶୁମାନଙ୍କ ପାଇଁ ଗୀତ ଲେଖିବା ନିହାତି ଦରକାର, କାହିଁକି ନା ଶିଶୁ ମନସ୍ତତ୍ଵକୁ ବୁଝି ପାଠ ପଢ଼ିବା ଗୋଟେ ବଡ଼, ପାଠ ପଢ଼ିବା ଗୋଟେ ବଡ଼ କଷ୍ଟକର ବ୍ୟାପାର। ତେଣୁ ସେଇଥିପାଇଁ ମୁଁ ପ୍ରଥମେ ଜଣେ ଶିକ୍ଷାବିତ୍ ଭାବରେ, ଜଣେ ଶିକ୍ଷକ ଭାବରେ ମୁଁ ଇଚ୍ଛା କଲି ଯେ କେମିତି ମୁଁ ପିଲାଙ୍କୁ ଦିଗ୍ଦର୍ଶନ ଦେବି, ପିଲା କେମିତି ହସି ଖେଳିକି ପାଠ ପଢ଼ିବେ, ଯେହେତୁ ପିଲାଙ୍କୁ ପାଠ ପଢ଼ିବାଟା କଷ୍ଟ।
ଆଜ୍ଞା,
ତେଣୁ ମୁଁ ଶିଶୁ ସାହିତ୍ୟ ରଚନା କଲି। ଆପଣ ମୋର ଯେଉଁ 10ଟି ବହି ଦେଖୁଛନ୍ତି, ତା ଭିତରୁ ବେଶୀ 7ଟି ବହି ହେଉଛି ଶିଶୁ ସାହିତ୍ୟ ଉପରେ ସବୁ।
ହେଉଛି ଶିଶୁ ସାହିତ୍ୟ, ଏବଂ ଶିଶୁ ସାହିତ୍ୟ ପାଇଁ ବି ମଧ୍ୟ ଆପଣ ବହୁତ ପରିଚିତି ମଧ୍ୟ ପାଇଛନ୍ତି।
ମୁଁ ବହୁତ ପରିଚିତ ହେଇଛି। ଏବଂ ସେ ଶିଶୁ ଆମର ମୁଁ ମୋ ସମ୍ପାଦନାରେ ମଧୁମାଳତୀ ବୋଲି ଗୋଟିଏ ବହିଟି ମଧ୍ୟ ବାହାରୁଛି। ଏବଂ ଯାହା କହିଲେ ସୁରେନ୍ଦ୍ର ଭାଇ, ଆମେ ଗୁରୁଙ୍କୁ ତ ପ୍ରଥମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଇତ୍ୟାଦି ଆମର ତ ଅନେକ ଗୀତ ଅଛି, ଆମକୁ ଗାଇବା ପାଇଁ ଏତେ ସମୟ ଆପଣ ଦେଇପାରିବେନି, କିନ୍ତୁ ଦେଖିବାକୁ ଗଲେ ପ୍ରକୃତରେ ହେଉଛନ୍ତି ଗୁକାର ଅନ୍ଧକାର ସ୍ୟାତ୍ ରୁକାର ତେଜ ମିଚ୍ୟତେ ଅନ୍ଧକାର ନିରୋଧିତା ତ ଗୁରୁରିତ୍ୟ ବିଧୀୟତେ। ଆମେ କହିବା ଯେ ଗୁକାର ହେଉଛି ଅନ୍ଧକାର ଏବଂ ରୁକାର ହେଉଛି ତେଜମୟ। ତେଣୁ ଯିଏ ଅନ୍ଧକାରରୁ ଆମକୁ ଆଲୋକ ଆଡ଼କୁ ନିଅନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଶଳାକା କହିଲେ ହେଉଛି ଆପଣଙ୍କର ଯେଉଁ କଳା ଲଗାନ୍ତି ଯେଉଁ କାଠିଟି, ସେଇଟି ହେଉଛି ଶଳାକା। ସେ ଯେତେ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଏ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଆମର ଗୁରୁ।
ଗୁରୁ
ସେଇଥିପାଇଁ ମୁଁ ବିଚାର କଲି ଯେ ନାଇଁ, ପ୍ରକୃତରେ ଏ ସଙ୍ଗୀତ ମାଧ୍ୟମରେ କେବଳ ପିଲାମାନଙ୍କୁ ଆକୃଷ୍ଟ କରାଯାଇପାରେ। ଆଉ କାହିଁକି ନା ପିଲାର ସାଇକୋଲୋଜିକି ଆପଣ ଜମା ଷ୍ଟଡି କରିପାରିବେନି। ସେ ପିଲାର ସାଇକୋଲୋଜି ଷ୍ଟଡି କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଗୀତ କହିବି।
ନିଶ୍ଚିତ ଭାବରେ ନିଶ୍ଚୟ ଆମେ ଟିକେ ଅଟକେଇବୁ, ଆଗେ କଥା ହେଇଯିବା, ତାପରେ ଗୀତ।
ଅଟକେଇବୁ, ଜଣେ କଲର ଅଛନ୍ତି, ଅନିତା ଅଛନ୍ତି।
ଆଜ୍ଞା,
ଅନୁଗୁଳରୁ, good morning.
Good morning KP ଭାଇ ଆଣ୍ଡ ଗୁଡି ମ୍ୟାଡାମ।
ଆଜ୍ଞା ଆଜ୍ଞା।
ଆଜ୍ଞା, ମୁଁ ଭାଇ ସେ ମ୍ୟାଡ଼ାମ। ହଉ, ଠିକ ଅଛି।
ପଚାରନ୍ତୁ।
ମୁଁ ପରିଡ଼ା, ହଁ ଆଜ୍ଞା, ପରିଡ଼ା ସାର୍ଙ୍କ ସାଙ୍ଗରେ, ପରିଡ଼ା ସାର୍ଙ୍କୁ ଗୋଟେ ସରପ୍ରାଇଜ ଦେବାକୁ ଆକ୍ଚୁଆଲି ଚାହୁଁଛି।
ଆଚ୍ଛା,
ଆଚ୍ଛା, କଣ?
ସାର୍ ନମସ୍କାର, ମୁଁ ଅନିତା ସାହୁ କହୁଛି, ଶିକ୍ଷକପଡ଼ା ସ୍କୁଲ।
ଆଚ୍ଛା, ଓହୋ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଜାଣିପାରିଲେ?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ପ୍ରତିଦିନ ନ୍ୟୁଜ୍ 7 ଦେଖେ।
ଆପଣ ବି ଜଣେ ଶିକ୍ଷୟିତ୍ରୀ,
ଆଜ୍ଞା,
ଆଜ୍ଞା, ମୁଁ ବି ଜଣେ ଶିକ୍ଷୟିତ୍ରୀ।
ଓଡ଼ିଆ ପଢ଼ାନ୍ତି?
ସାର୍ ହଉଛନ୍ତି ମୋର ଓଡ଼ିଆ ହିଁ ମୋର ଫେଭରାଇଟ ସବଜେକ୍ଟ।
ଯେମିତି ସାର୍ କହୁଥିଲେ ନା ଅନ୍ୟମାନେ ଏଇଟା ଝାମେଲା ବୋଲି କହୁଛନ୍ତି, ଆପଣ ବି
I ସାବାସ।
ସାର୍ ପର୍ସନାଲି ମତେ ଭେରି ମାନେ ବହୁତ ଭଲ ଭାବରେ ଜାଣିଛନ୍ତି।
ଝାମେଲା କୁହନ୍ତୁ କି? ଆଜ୍ଞା
ମୁଁ ତାଙ୍କ ସ୍କୁଲରେ ବହୁତ ବହି ଦିଆହେଇଛି।
ଆପଣ ଚାହିଁଲେ ତାଙ୍କଠୁ ବୁଝିପାରିବେ, ଆପଣ ଚାହିଁଲେ ତାଙ୍କଠୁ ବୁଝିପାରିବେ। ମୋର ବହୁତ ବହୁତ ଗୋଟେ ମାନେ ମେମୋରେବୁଲ ଇନସିଡେଣ୍ଟ ସାର୍ଙ୍କ ସାଙ୍ଗରେ। ମୁଁ ଯେତେବେଳେ ଫାଷ୍ଟ 2003ରେ ଚାକିରିରେ ଜଏନ କଲି, ସେତେବେଳେ ସାର୍ ଥିଲେ ଆମର ଆରପି ଟ୍ରେନର।
ଆଜ୍ଞା।
ସେ ମତେ ଏଣ୍ଟାୟାର ମାନେ 50ଟା ଆମେ ଥିଲୁ, 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରେନିଂ ନଉଥିଲୁ।
ରିସର୍ଚ୍ଚ ପର୍ସନ।
ତା ଭିତରେ ମତେ ସେ ମୋର ପାଖରେ କଣ ସେ କ୍ୱାଲିଟି ଦେଖିଥିଲେ, ସେ ପୁରା ମତେ ସମସ୍ତଙ୍କ ସାମ୍ନାରେ ଠିଆ କରିକିରି, "ନାଇଁ ମ୍ୟାଡାମ, ଆପଣଙ୍କୁ ଆଜି ବେଙ୍ଗ ଡେଇଁବାକୁ ପଡିବ।"
ଆଚ୍ଛା,
ହୁଏତ ସାର୍ଙ୍କର ମନେ ଥାଇପାରେ।
ଆପଣ ଡେଇଥିଲେ, ବେଙ୍ଗଟିଆ ଡେଇଥିଲେ?
ହଁ, ମୁଁ ନିଶ୍ଚିତ ଭାବରେ, ମୁଁ ଯେହେତୁ ଗୋଟେ ଆକ୍ଟିଭ ଟିଚର, ମୁଁ ନିଶ୍ଚିତ ଭାବରେ ସାର୍ଙ୍କ କଥାକୁ ଗ୍ରହଣ କରିଥିଲି। ଆଉ ତାର କିଛି ଦିନ ପରେ ସାର୍ ମୋ ସାଥିରେ ମୋର ଯୋଉ ପୁରୁଣା ସ୍କୁଲ, ଯୋଉଠି ମୁଁ ଫାଷ୍ଟ ଜଏନ କରିଥିଲି, ଜରଡା ସ୍କୁଲ, ଆମେ ଷ୍ଟପେଜରେ ଓହ୍ଲେଇଲୁ।
ଆଜ୍ଞା।
3 କିଲୋମିଟର ବାଟ ସାର୍ଙ୍କ ସାଙ୍ଗରେ ମୁଁ ଚାଲିକି ଯାଇଥିଲି, ସବୁ ଜିନିଷ ସେୟାର କରିକିରି, ଯୋଉଟା କି ପୁରା ଖୁବ ମେମୋରେବଲ।
ଆଚ୍ଛା,
ସାର୍ଙ୍କର ମନେ ଥାଇପାରେ। ମୁଁ ଏବେ ବି ପ୍ରତି ମୁହୂର୍ତ୍ତରେ ଅନୁଗୁଳରେ ସାର୍ଙ୍କୁ ଭେଟୁଛି। ଆଉ ସାର୍ ବି, ହଁ,
ପୁରା ମନେ ଅଛି, ପୁରା ମନେ ଅଛି।
ବିଲକୁଲ।
ସାର୍ ବି ପ୍ରତି ମାସକରେ ଥରେ ସେ ନିଶ୍ଚିତ ଭାବରେ ସ୍କୁଲକୁ ମୋର ଯିବେ, ସେଇଠି ଦେଖା କରିବେ।
ଏଇଭଳି ଶିକ୍ଷକ ଶିକ୍ଷୟିତ୍ରୀ ନିହାତି ଭାବରେ ପ୍ରତ୍ୟେକଟି ବିଦ୍ୟାଳୟରେ ଦରକାର।
ଆମେ ବହୁତ ଜିନିଷ ସେୟାର କରୁ।
ଧନ୍ୟବାଦ ଅନିତା ମ୍ୟାଡ଼ାମ ଫୋନ୍ କରିଥିଲେ। ଆପଣଙ୍କ ପାଇଁ ଆପଣଙ୍କ ଛାତ୍ରଛାତ୍ରୀମାନେ ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣମାନଙ୍କ ଭଳି ଶିକ୍ଷକ ବା ଶିକ୍ଷୟିତ୍ରୀଟି ହୁଅନ୍ତୁ, ସମାଜର ପରିବର୍ତ୍ତନ ଆଣନ୍ତୁ। ସ୍କୁଲ ବେଳେ ସ୍ପୋର୍ଟସ ବି କରୁଥିଲେ, ଖେଳାଖେଳି କିଛି କରୁଥିଲେ?
ଆଜ୍ଞା
କ'ଣ ସବୁ ଖେଳୁଥିଲେ ଆପଣ?
ହଁ, ମୁଁ ତ ପିଲାଦିନେ ବହୁତ ଖେଳିଛି। କବାଡ଼ି ଖେଳିବାକୁ ବହୁତ ଭଲ ପାଏ, ଆଉ କ୍ରିକେଟ ମଧ୍ୟ ଟିକେ ଟିକେ।
ଆଚ୍ଛା, କବାଡ଼ିରେ ଆପଣ ବହୁତ ଚାଲାକ ଥିବେ, କାରଣ ଆପଣ ଯେତିକି ସ୍ଲିମ୍ ଅଛନ୍ତି ଖସିକି ପଳେଇ ଆସୁଥିବେ ହାତରୁ।
ପତା।
ଆଜ୍ଞା, ହଁ, ମୁଁ ଖେଳେ, ସବୁ ପ୍ରକାର ଖେଳ ଖେଳିଛି। ଆଉ ବୋହୁ ଚୋରି,
ହଁ ହଁ
ଆଚ୍ଛା,
କବାଡ଼ିରେ ବୋହୁ ଚୋରି ଆମର ଗୋଟେ ବଢ଼ିଆ ଖେଳ ହୁଏ। ସେଠି ମୋତେ ବୋହୁ କରାଯାଏ, କାରଣ ମୁଁ ଚଟକିନି ଖସିକି ପଳେଇ ଆସେ।
ଆଜ୍ଞା। ଆଚ୍ଛା,
ସେ କଥା ବି ମୋର ମନେ ଅଛି। ଆଉ ତାପରେ ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ପିଲାଙ୍କୁ ଆପଣ ପାଠ ପଢ଼ିବାକୁ ଚାହିଁବେ, ଆଉ ଯଦି ପିଲାଙ୍କର ମୁଡ୍ ନାହିଁ ପାଠ ପଢ଼ିବା ପାଇଁ, ତାହେଲେ ଖେଳ କଥା କହିଲେ ବି ବଢ଼ିଆ ହେବ, ଗପ କଥା କହିଲେ ଆଉ ଟିକେ ବଢ଼ିଆ ହେବ, ଗୀତ ଗାଇବାକୁ କହିଲେ ସେ ମଧ୍ୟ ଆହୁରି ଆଗ୍ରହ ପ୍ରକାଶ କରିବେ।
ତାହେଲେ ଆପଣ ହଁ
ଆପଣ ଗୋଟେ ଗୀତ ଗାଇବେ ବୋଲି କହୁଥିଲେ, କ'ଣ ସେ ଗୀତଟି ଶୁଣାନ୍ତୁ।
ଆଜ୍ଞା, ମୁଁ କହୁଥିଲି ଗୀତଟି କଥା ଯେ ପିଲାଙ୍କ ସାଇକୋଲୋଜି, ପିଲାଙ୍କର ମନସ୍ତତ୍ଵ ବୁଝିବା ପାଇଁ ଆପଣ କେମିତି ଗୀତଟିଏ ଗାଇବେ।
ହଁ,
ଆଜ୍ଞା, ପ୍ଲିଜ।
ମୁଁ ଗାଉଛି, ଆପଣ ଟିକେ ଶୁଣନ୍ତୁ। ଠିଆ ହେଇ ଗାଇବେ ନା ବସିକି ଗାଇବେ?
ନାଇଁ, ବସିକି।
ନାଇଁ ନାଇଁ, ବସିକି।
ବସିକି ଗାଇବି ତାହେଲେ।
ଆଜ୍ଞା,
କିନ୍ତୁ ସେ ଗୀତଟା ହେଉଛି ସକ୍ରିୟାତ୍ମକ ଗୀତ। ମୋ ବହି ୟା ଭିତରେ ଅଛି ସେ ଗୀତଟି।
ହଁ ହଁ।
କିନ୍ତୁ ଆପଣ ଦେଖନ୍ତୁ, ଟିକିଏ ମଣିଷ ଯଦି ଆମର ଶିକ୍ଷକ ଟିକିଏ ହାତ ହଲେଇ ଟିକିଏ ଆକ୍ସନ୍ କରିକି ଯଦି ଗାଇବ, ତାହେଲେ ପିଲାମାନେ ଆଉ ଟିକେ।
ଏବେ ତ ଜଣେ ଟିଚର ଗୀତ ଗାଇକି ପଢଉଥିଲେ ବୋଲି ପୁରା ଫେମସ ହେଇଛି,
ନାଇଁ, ମୁଁ ଆପଣଙ୍କୁ କହୁଛି,
ଭାଇରାଲ ମଧ୍ୟ ହେଇଛି କୋରାପୁଟରେ ସେ ଶିକ୍ଷକଙ୍କର ଷ୍ଟାଇଲ ଭାଇରାଲ ମଧ୍ୟ ହେଇଛି, ବିଭିନ୍ନ ଟିଚର୍ସଙ୍କର ଭାଇରାଲ ହେଇଛି।
ଭାଇରାଲ ହେଇଛି କୋରାପୁଟର ସେ ଶିକ୍ଷକଙ୍କ କଥା।
ଆପଣ ଗୀତଟି ଶୁଣନ୍ତୁ।
ଆଜ୍ଞା।
ବୁଝି ହୁଏ ନା ଗୋଟିଏ କଥା ମନେ ଭାବୁଛି ଯେବେ, ବଡ଼ ହେଉଛି କେବେ ଯେ ପୁଣି ସାନ ହେଉଛି କେବେ। ବାପ ମା ତ ଚା ପିଅନ୍ତି ଆମ ବେଳକୁ ନାହିଁ, ମା କହନ୍ତି ସାନ ପିଲାଏ ଚା ପିଅନ୍ତି ନାହିଁ। ଭାତ ଖୋଇଲା ବେଳକୁ ହେଲେ ଖୁଆନ୍ତି ନାହିଁ ମା, କହନ୍ତି ତମେ ବଡ଼ ହେଲଣି ନିଜ ହାତରେ ଖା। ବାପାଙ୍କ ନୂଆ ଚଷମା ଟିକି ଟିକିଏ ଦେଲେ ଛୁଇଁ, ମା କହନ୍ତି ସାନ ପିଲାଏ ହାତ ଦିଅନ୍ତି ନାହିଁ। ବାଟ ଚାଲିଲା ବେଳକୁ ମା କରନ୍ତି ନାହିଁ କାଖ, କହନ୍ତି ତମେ ବଡ଼ ହେଲଣି ଏକା ଚାଲିବା ଶିଖ। ବୁଝି ହୁଏ ନା ଗୋଟିଏ କଥା, ଫାଟକ ଖୋଲି ପଦାକୁ କେବେ ଟିକିଏ ଗଲେ ଚାଲି, ମା କହନ୍ତି ସାନ ପିଲାଏ ଏକା ନ ଯାଆନ୍ତି ବୁଲି। ଏକୁଟିଆଟି ଶୋଇଲା ବେଳେ ଜୋରରେ ଦେଲେ ଡାକ, ଏକୁଟିଆଟି ଶୋଇଲା ବେଳେ ଡରରେ ଦେଲେ ଡାକ, ମା କହନ୍ତି ବଡ଼ ହେଲଣି ଏକା ଶୋଇବା ଶିଖ। ବୁଝି ହୁଏ ନା ଗୋଟିଏ କଥା ମନେ ଭାବୁଛି ଯେବେ, ବଡ଼ ହେଉଛି କେବେ ଯେ ପୁଣି ସାନ ହେଉଛି କେବେ।
ଆହା, ଖୁବ ସୁନ୍ଦର କଥାଟି।
ବହୁତ ସୁନ୍ଦର କଥା।
ଆପଣ ଗୀତଟି ବୁଝନ୍ତୁ,
ହଁ ହଁ
ହଁ,
ଆପଣ ଭଲ ଭାବରେ ବୁଝନ୍ତୁ।
ଆଜ୍ଞା।
ଆଜିକାଲିର ଯେଉଁ ଦମ୍ପତି ଅଛନ୍ତି, ନବଦମ୍ପତି, ଟିକେ ପିଲାମାନେ ବଡ଼ ହେଇଗଲା ପରେ ତାଙ୍କର ସେମାନେ କ୍ଷଣିକ ସୁଖ ପାଇଁ ସେମାନେ ପିଲାମାନଙ୍କୁ ମଧ୍ୟ ନେଇକି ଅଲଗା ଜାଗାରେ ଶୁଆଉଛନ୍ତି, କିନ୍ତୁ ପିଲାର ସାଇକୋଲୋଜି ସେମାନେ ଷ୍ଟଡି କରିପାରୁନାହାନ୍ତି ଯେ ପିଲା କେମିତି ଆବଶ୍ୟକତା ଅନୁଭବ କରୁଛି ମାଆର।
ହୁଁ
ଏବଂ କେତେକ ମା ମଧ୍ୟ ପିଲାକୁ ଆୟା ଦାୟିତ୍ୱରେ ଦେଇ ଦେଇକି ବାହାରେ ଯାଇକି ନିଜେ ଚାକିରି କରୁଛନ୍ତି ବା ଅନ୍ୟ କୌଣସି କର୍ମ କରୁଛନ୍ତି, ଯଦିଓ ସେଇଟା ତାଙ୍କର ନାଇଁ, ମୁଁ ସେ କଥା କହୁନି, କିନ୍ତୁ ପ୍ରଥମ କଥା ହେଲା ପିଲା ହେଉଛି ଆମ ହାତରେ
ଚାକିରି କରିବା ତ ଖରାପ ନୁହେଁ।
ମୁଖ୍ୟ।
ଗୋଟିଏ ଲବଣୀ ପିତୁଳା, ତାର ସାଇକୋଲୋଜିକି ଆମର ନିହାତି।
ହଁ,
କେବଳ ମାର କାହିଁକି, ବାପାର କାହିଁକି ନୁହେଁ? ସାର୍, ଆପଣ କହୁଥିଲେ କି ମା ମାନେ ଜଗିବା ଦରକାର, ବାପା ମାନେ କାହିଁକି ଜଗିବେନି?
ନା, ମୁଁ ସେ କଥା କହୁନି।
ନାଇଁ, ଆପଣଙ୍କର ଗୋଟେ କଥା ରହିଲା କି ଚାକିରି କରି ପଳଉଛନ୍ତି, ମା ମାନେ ଆୟାକୁ ଦେଇ ଦେଇ ପଳଉଛନ୍ତି, କାହିଁ ବାପା ମାନେ ଦଉନାହାନ୍ତି? ବାପା ମାନଙ୍କ ଉପରେ କାହିଁକି ଏ ଦାୟିତ୍ୱ ରହିବନି? ଯଦି ସବୁ କ୍ଷେତ୍ରରେ ସମାନ ହେଲେଣି, ଆପଣଙ୍କ ଭଳି ଜଣେ ବୟୋଜ୍ୟେଷ୍ଠ ଲୋକ, ଜଣେ ଶିକ୍ଷକ ଲୋକ ଏ କଥାର ଯୁକ୍ତି କରିବାଟା ଠିକ କି?
ନାଇଁ, ମୁଁ ଆପଣଙ୍କୁ କହେ, ମୋ ଯୁକ୍ତି ପଛରେ କିଛି କାରଣ ରହିଛି, କିଛି ବଳିଷ୍ଠ କାରଣ ରହିଛି।
କ'ଣ କାରଣ ରହିଛି ସାର୍?
ଯେ ମହାତ୍ମା ଗାନ୍ଧୀଙ୍କ କଥା ନା ଆପଣ ଶୁଣିଥିବେ, ସେ କହିଲେ, "If you educate a man, you educate a personality, but if you educate a woman, you educate the whole family."
7 Generation ପର୍ଯ୍ୟନ୍ତ ଆପଣ ତାଙ୍କୁ।
definitely.
ଆଜ୍ଞା, ସେ ନାରୀ ଶିକ୍ଷା ଉପରେ ଏଇଥିପାଇଁ ଗୁରୁତ୍ୱ ଦେଉଥିଲେ। ଦେଖନ୍ତୁ, ଚାରିଟି ବିଗିନ୍ସ ଆଟ୍ ହୋମ୍। ମା ଯାହା ଶିଖେଇବେ ପିଲାମାନେ ସେଇଆ ଶିଖିବେ। ଏଇ ଯେଉଁ ଗୀତଟି ମୁଁ ଗାଇଲି ମଧ୍ୟ ଆପଣ ବିଚାର କରିବେ, ସେଥିରେ ମଧ୍ୟ ମାତୃ ସୁଲଭ ଚପଳତା ରହିଛି।
ଆଜ୍ଞା,
ତେଣୁ ଆପଣ ଦେଖିବେ, ଯଦି ମା ପ୍ରଥମରୁ ପିଲାମାନଙ୍କୁ ହାତ ଧରିକି ଶିଖେଇବେ, ଯେମିତି ମାତୃଭାଷା, ଆମେ ଯେମିତି ଜନ୍ମ ହେଲା ମାତ୍ରେ ମାତୃଭାଷା ଆମେ ପଢ଼ୁଛନ୍ତି, ଶିଖୁଛନ୍ତି, ତାପରେ ଯାଇକି ଆମେ ଅନ୍ୟ ଭାଷା କଥା ଚିନ୍ତା କରୁଛନ୍ତି, ସେମିତି ମା ଉପରେ ବେଶୀ ଦାୟିତ୍ୱ ଦିଆଯାଏ। କାହିଁକି ନା ମାଠି ଯେଉଁ ଯେଉଁ ସୁଲଭ ଗୁଣ ଗୁଡ଼ିକ ରହିଛି ସେଇଟା ପୁରୁଷଙ୍କ ପାଖରେ ନଥାଏ।
ବିଲକୁଲ, ସେଇଥିପାଇଁ ନାରୀମାନେ ସବୁବେଳେ ଉପରେ ଥାଆନ୍ତି ଆଉ ରହିବେ ବି।
ହଁ, ସେଇଟା ଆମର ଶାସ୍ତ୍ର ଚାଣକ୍ୟ ପଣ୍ଡିତ ବି କହିଛନ୍ତି, ନାରୀଣାଂ ଦ୍ୱିଗୁଣାଂ ସ୍ତ୍ରୀଣାଂ।
କୁଆଡ଼େ ଗଲେ ନାରୀମାନେ? କ'ଣ ଏ ବିଷୟରେ ଯୁକ୍ତି ଆପଣ ରଖିବେନି? ସିଧାସଳଖ ପଚାରି ପାରିବେ, ଆପଣଙ୍କୁ ତଳେ ପକାଉଛନ୍ତି।
ଦେଖନ୍ତୁ, ଆମେ ତ ଅଲରେଡି ଉପରେ ଅଛୁ, କାହିଁ ଆଉ ତଳ ଆଡ଼ିଆ କଥା ହବା?
ଆଜ୍ଞା, ଆମର ଚାଣକ୍ୟ ପଣ୍ଡିତ କହୁଛନ୍ତି, ଆମର ଆହାରେ ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧି ତସ୍ୟା ଚତୁର୍ଗୁଣା ଷଡ଼ଗୁଣା ବ୍ୟବସାୟଶ୍ଚ କାମାଶ୍ଚାଷ୍ଟ ଗୁଣ ସ୍ମୃତମ।
ବହୁତ ସମୟରେ ଏକଥା ମଧ୍ୟ ଯୁକ୍ତି ଉଠେ କି ପ୍ରାୟ ଲେଖା ଗୁଡ଼ିକ ପୁରୁଷମାନେ ଲେଖିଥିଲେ ବୋଲି ସେମାନେ ନାରୀମାନଙ୍କୁ ଏଭଳି ଭାବରେ ଲେଖିଥିଲେ। ଯଦି ଇତିହାସକୁ ଦେଖାଯାଏ, ରାମାୟଣ ଠାରୁ ନେଇ ଚାଣକ୍ୟ ନୀତି ପର୍ଯ୍ୟନ୍ତ ସେଗୁଡ଼ିକ ପୁରୁଷମାନଙ୍କ ଦ୍ୱାରା ଲେଖାଯାଇଛି, ସେଥିପାଇଁ ନାରୀମାନଙ୍କୁ ଏଭଳି ଭାବରେ ଦର୍ଶାଯାଇଛି ବୋଲି ବି ଏକଥା ମଧ୍ୟ ଯୁକ୍ତି ଉଠେ।
ଆଜ୍ଞା, କିନ୍ତୁ ମୁଁ ଆପଣଙ୍କ ସହିତ
ଯଦି ନାରୀମାନେ ଲେଖିଥାନ୍ତେ ହୁଏତ ପୁରୁଷମାନଙ୍କୁ ମଧ୍ୟ ତଳେ ପକେଇ ଲେଖିଥାନ୍ତେ।
ନା, ମୁଁ ଆପଣଙ୍କ ସହିତ ଏଇଠି ଏକମତ ନୁହେଁ।
ପ୍ରତ୍ୟେକ ଥର
ଆମର ଯେଉଁ ପ୍ରତିଷ୍ଠିତା କବୟିତ୍ରୀ ମାନେ ଅଛନ୍ତି, ପ୍ରତିଭା ରାୟ କୁହନ୍ତୁ, ଆମର ପୁରୁଣା କବୟିତ୍ରୀଙ୍କ କଥା କହୁଛି, ଅପର୍ଣ୍ଣା ଦେବୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ କେତେ ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ଯାଜ୍ଞସେନୀ ବହି ଆପଣଙ୍କର ନିହାତି ଆପଣ ପଢ଼ିଥିବେ, ଏମିତି କେହି ନ ପଢ଼ିଥିବେ ବୋଲି ନାହିଁ। ସେ ବହିରେ ଆପଣଙ୍କର ନାରୀକୁ, ଯାଜ୍ଞସେନୀଙ୍କୁ, ଦ୍ରୌପଦୀକୁ, ପାଞ୍ଚାଳୀଙ୍କୁ କିଭଳି ଭାବରେ ଚିତ୍ରଣ କରାଯାଇଛି ତା ମଧ୍ୟ ଆପଣ ଜାଣିଛନ୍ତି। ଆମର କୋଟି କାମନାର କଳ୍ପତରୁ ଜଗା ବଳିଆ, ଘନ କାଳିଆ, ବନମାଳିଆ, ପ୍ରାଣର ପ୍ରାଣ, ହୃଦୟର ସ୍ପନ୍ଦନ, ଆମର ନୀଳାଚଳ ବିହାରୀ, ଲକ୍ଷ୍ମୀ ହୃଦ ପଦ୍ମ ମିହିର ଶ୍ରୀ ଜଗନ୍ନାଥଙ୍କ ପାଖରେ ଦେବୀ ସୁଭଦ୍ରାଙ୍କ କଥା ଆପଣ ବିଚାର କରନ୍ତୁ, ଯିଏ ତାଙ୍କ ପାଖରେ ବସିଛନ୍ତି ଏବଂ ପରମାର୍ଚ୍ଚନିଆ, ପରମ ବନ୍ଦ୍ୟା ମା ଜଗନ୍ନାଥ ପ୍ରାଣ ମା ମହାଲକ୍ଷ୍ମୀ, ପରମା ମହାଲକ୍ଷ୍ମୀକି ଯେତେବେଳେ ନେଇକି ନଗଲେ ଘୋଷଯାତ୍ରାକୁ ପ୍ରଭୁ ଜଗନ୍ନାଥ, ସେତେବେଳେ ମଧ୍ୟ ଲକ୍ଷ୍ମୀଙ୍କର କିଭଳି ଅବଜେକ୍ସନ ରହିଛି ଏବଂ ଲକ୍ଷ୍ମୀଙ୍କୁ ଛାଡ଼ି ଦେଇକି ଗଲା ପରେ ଜଗନ୍ନାଥ କି ହୀନସ୍ତା ହେଇଛନ୍ତି ତା ମଧ୍ୟ ଆପଣ ଲକ୍ଷ୍ମୀ ପୁରାଣରୁ ଆପଣ ଶୁଣିଥିବେ। ମୁଁ ଯେହେତୁ ଜଣେ ପ୍ରବଚକ, ମୁଁ ଯେହେତୁ ଜଣେ ଘୋଷକ, ଆପଣ ହୁଏତ ଏଇଟା ଜାଣିନାହାନ୍ତି ଯେ
ଆଜ୍ଞା, ନାଇଁ, ଆମେ ଜାଣିପାରିଲୁ ଆପଣଙ୍କର କଥା କହିବାର ନା।
ଶୈଳ ଶ୍ରୀକ୍ଷେତ୍ର ଆମର ଯେଉଁ ରହିଛି ଅନୁଗୁଳରେ, ଗୋଟିଏ ପଥର ଉପରେ, ସୁନାଶଗଡ଼ ପଥର ଉପରେ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାକୁ ଶୈଳ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି।
ଆଜ୍ଞା,
ତା ନାଁରେ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି। ତା ଛଡ଼ା ମୁଁ ଯୋଗ ଜାଗରଣ ଏବଂ ଲୋକ କଲ୍ୟାଣ ସମିତିର ଅଛି, ଉପାଧ୍ୟକ୍ଷ ଅଛି। ଆମେ ସକାଳୁ ଯୋଗ ମଧ୍ୟ କରୁ। ସେଇଠି ପ୍ରତିଦିନ ମଧ୍ୟ କିଛି ଗୋଟେ ସତ୍ କଥା ଆମର ଆଲୋଚନା ହୁଏ। ସେଠି ମୁଁ 10 ମିନିଟ୍ ପ୍ରତିଦିନ କହେ। ମୁଁ ସକାଳ 5ଟାରେ ଉଠେ, 6ଟା ପର୍ଯ୍ୟନ୍ତ ଯୋଗ କରେ, ସେଠି କିଛି କହେ। ସେଠି ମଧ୍ୟ ଆମର
ଯୋଗ କରିବାର ପାୱାର ଦେଖନ୍ତୁ, ସାର୍ଙ୍କର ଓଜନ ଦୀର୍ଘ 40 ବର୍ଷ ଖଣ୍ଡେ ହେଇଗଲାଣି ସାର୍ ବୋଧେ, ସେଇ 48 49 କେଜିରୁ ଅଧିକା ଯାଇନାହାନ୍ତି।
କନଷ୍ଟାଣ୍ଟ ରହିଛି ସେଇ ଓଜନ 48, ସବୁବେଳେ 48 ରହିଛି ନା।
ଝିଅମାନେ ଈର୍ଷା କରୁଥିବେ ସାର୍ଙ୍କ ଠାରୁ, ନିଶ୍ଚିତ ଭାବରେ ଭାବୁଥିବେ କି କ'ଣ ଟିପ୍ସଟା ନେବୁ ଯେ ଆମେ ବି ସେଇ 48 49 ଭିତରେ ରହିଯିବୁ।
କାଲିଠୁ ମୁଁ ସେୟା ହିଁ କରିବି, କିନ୍ତୁ ବର୍ତ୍ତମାନ ଏବେ ଦିବ୍ୟରଞ୍ଜନ ଅଛନ୍ତି ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଗୁଡ୍ ମର୍ଣ୍ଣିଂ।
Good morning
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା। ଗୋଟେ ପ୍ରଶ୍ନ ସାର୍ଙ୍କୁ, ବଢ଼ିଆ ଆପଣ ମାନେ ମହାନ ବ୍ୟକ୍ତିକୁ ଆପଣ ଡାକିଛନ୍ତି, ତାଙ୍କୁ ଗୋଟେ ମୁଁ ପ୍ରଶ୍ନ କରୁଛି ଯେ ଆଜିକାଲି କମ୍ପିଟିସନ ମାର୍କେଟରେ ଯେତେବେଳେ ଛୁଆ ଗୋଟେ ସାର୍ଙ୍କ ପାଖରେ ଟ୍ୟୁସନ କରୁଛି କିମ୍ବା ଯାଉଛି, ସାର୍ ତାଙ୍କୁ ଶିଖେଇବା ଆରମ୍ଭ କଲା ବେଳକୁ ତାଙ୍କ ମା ବାପା କିମ୍ବା ଛୁଆ ଇଣ୍ଟରେଷ୍ଟେଡ ନେଉନାହାନ୍ତି। ଏଇ ସାର୍ ଭଲ ଶିଖଉଛନ୍ତି, ସେଇ ସାର୍ ଭଲ ଶିଖଉଛନ୍ତି, ୟା ପାଖରେ ପଢ଼ିବେନି, ତା ପାଖରେ ପଢ଼ିବେନି। ଯଦି ଛୁଆ ବି ସାର୍ଙ୍କ ପାଖରେ ପଢ଼ିବ, ମା ଦେଖୁଛି ଅନ୍ୟ ଟ୍ୟୁସନ ସାର୍ ଭଲ ପଢ଼ୁଛନ୍ତି, ଆମ ପିଲାକୁ ସେଇଠିକୁ ପଢ଼େଇଦେବେ। ମାନେ 3 ମାସ ପରେ ଗୋଟେ ଫ୍ରିକୁଏଣ୍ଟଲି ସାର୍କୁ ଚେଞ୍ଜ କରାଯାଉଛି। ଏଇ କ୍ଷେତ୍ରରେ ମାନେ କ'ଣ ଆମେ ଉପଦେଶ ଦେବା କଥା କି କ'ଣ ଜାଣିବା ଦରକାର ଯେ ଆକ୍ଚୁଆଲି ପିଲାଟା କ'ଣ କରିବା କଥା କିମ୍ବା ଗାର୍ଡିଆନ ମାନେ ଆମେ କ'ଣ କରିବା କଥା?
ଆଜ୍ଞା।
ଓକେ, ମାନେ କ'ଣ କହିବେ ଯେତେବେଳେ?
ବଢ଼ିଆ ବଢ଼ିଆ କଥାଟିଏ ସାର୍, ଆମର ଦିବ୍ୟରଞ୍ଜନ ସାର୍ ପ୍ରଶ୍ନ କଲେ ଯେ ଟ୍ୟୁସନ୍ ମାଷ୍ଟରକୁ ବାରମ୍ବାର ଚେଞ୍ଜ କରିଦିଆଯାଉଛି। ଦେଖନ୍ତୁ, ଜଣେ ଶିକ୍ଷକ ତାଙ୍କର ବହୁତ ଗୁଡ଼ିଏ ସଦ୍ଗୁଣ ରହିଛି। ସେଥିରୁ ଆପଣ ଜାଣିଛନ୍ତି, ଟିରେ ଟ୍ରୁଥଫୁଲନେସ୍, ଇରେ ଏଜୁକେସନାଲି କ୍ୱାଲିଫାଏଡ଼, ଏରେ ଆକ୍ଟିଭ, ଆଉ ସିରେ କ୍ୟାରେକ୍ଟର, ୱିଥ୍ ଗୁଡ୍ କ୍ୟାରେକ୍ଟର, ଏଚ୍ରେ ସିଏ ହେଉଛନ୍ତି ଅନେଷ୍ଟ, ତାପରେ CHE, ଇରେ ସିଏ ହେଉଛନ୍ତି ଇଫେକ୍ଟିଭ ଏବଂ ଆର୍ରେ ହେଉଛନ୍ତି ରିସୋର୍ସଫୁଲ୍। ଏଇଭଳି ଯେଉଁ ଟିଚରର ଆମେ ଯେଉଁ ଅକ୍ଷର ଗୁଡ଼ିକ ବିନ୍ୟାସ କଲେ, ସେ ଶିକ୍ଷକଙ୍କର କାପାସିଟି କେତେ, ସେ କେତେ ପାଠ ପଢ଼ୁଛନ୍ତି, ଯଦି ପ୍ରକୃତରେ ଅଭିଭାବକ ଅଭିଭାବକମାନେ ଲକ୍ଷ୍ୟ କରିବେ ତାଙ୍କ ପାଠ ପଢ଼ାକୁ, ତାହେଲେ ସେ ଜାଣିପାରିବେ। ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଦେଉଛି। ପାଠ ପଢ଼ୁ ପଢ଼ୁ କେତେବେଳେ ଆସିଗଲା ଷଡ଼ଜ ସ୍ୱରେ, ଆମର ଜାତୀୟ ପକ୍ଷୀ ପଢ଼ାଯାଉଛି, ଉଚ୍ଚାରିଲା ଗୀତ ଷଡ଼ଜ ସ୍ୱରେ। ମାନେ ଷଡ଼ଜ ସ୍ୱର ବୋଲି ଯଦି ଶିକ୍ଷକ ଜାଣିନଥିବେ, ତାହେଲେ ସେ ପ୍ରଶ୍ନଟାକୁ ଆଭଏଡ଼ କରିଯିବେ। ପିଲାମାନଙ୍କୁ କହିବେ ତୁମେ ଚୁପ୍ ହେଇକି ବସ। କିନ୍ତୁ ଯଦି ସେଇଠି ଜଣେ ଶିକ୍ଷକ କାପାବୁଲ ଥିବେ, ସେ ଯଦି ରିଫରେନ୍ସ ବହି ପଢ଼ିଥିବେ, ତାହେଲେ ସେ କହିବେ ଷଡ଼ଜ ରୌତି ମୟୂରହି ଗାବ ନଦନ୍ତି ମଧ୍ୟମଂ ଅଜା ବିରୌତି ଗାନ୍ଧାର କ୍ରୌଞ୍ଚ ବଦ୍ୟତି ବଦତି ମଧ୍ୟମଂ ପୁଷ୍ପ ସାଧାରଣଂ କାଳେ କୋକିଳ ରୌତି ପଞ୍ଚମଂ ଅଶ୍ୱଶ୍ଚ ଧୈବତଂ ରୋତି ନିଷାଦ ରୌତି କୁଞ୍ଜରମ। ଆମର ଯେଉଁ 7ଟା ପଶୁପକ୍ଷୀ ଅଛନ୍ତି, ତା ଭିତରୁ 7ଟା ସ୍ୱର ନିର୍ଗତ ହେଇଛି, ଯଥା ସା ରେ ଗା ମା ପା ଧା ନି। କିନ୍ତୁ ଯଦି ଶିକ୍ଷକ ସେ କଥାଟି ଜାଣିନଥିବେ, ସେ କ'ଣ କହିବେ? ଏ ଚୁପ୍ ହେଇକି ବସ, କିଛି ଭଲ ଭଲ ହୁଅନି, ମୁଁ ପଢ଼ିଲା ବେଳେ କେହି ପାଟି କରିବନି। ଏ କଥା ଯେଉଁ ଡୋମିନେଟ୍ କରିଦିଅନ୍ତି ଶିକ୍ଷକମାନେ, ସେଇଠି ପିଲାମାନେ ନୀରବ ରହିଯାଆନ୍ତି।
ତା ମାନେ ଆମେ ଜାଣିଲୁ ଯୋଉ ସାର୍ ମାନେ ଏମିତି କୁହନ୍ତି ତାଙ୍କୁ ସେ ପ୍ରଶ୍ନର ଉତ୍ତର ଜଣା ନଥାଏ।
ନାଇଁ, ଆପଣ it's a fact, ମୁଁ ଆପଣଙ୍କୁ ଏଇଟା ଜୋକରେ କହୁନି, ଏଇଟା ସତ କଥା।
ନିଶ୍ଚୟ ସାର୍।
ଆରେ ସମସ୍ତ ସ୍କୁଲରେ ହୁଏ।
ଯଦି ଶୁଣନ୍ତୁ, ଏ ଆପଣଙ୍କର ଆପଣ ତପସ୍ୱିନୀ ପଢ଼ିଥିବେ ଏବଂ ତପସ୍ୱିନୀରେ ଆପଣଙ୍କର ଦଶମରେ ଯେଉଁ କବିତାଟି ରହିଛି, ମଙ୍ଗଳେ ଅଇଲା ଉଷା ବାଣୀପାଦ ପଦ ବିଷୟ ଦିବି ରାଜହଂସ ରଙ୍ଗା ଯିବି ଗଙ୍ଗାଧର ମେହେରଙ୍କର, ବୋଇଲେ ତାକୁ ପ୍ରଶଂସି ତୁମ୍ଭେ ତିମିର ବିଧ୍ୱଂସୀ ଭାନୁ ଆଗମନ ସଂସି ହୁଅ ସଂସାରେ। ଏ ପଦଟା ମୁଁ ଯେତେବେଳେ ପଢ଼ାଏ, ଚୋଖୀ ରାଗରେ ଲିଖିତ ହେଇଛି, ମୁଁ ଏ ପଦଟା ଯେତେବେଳେ ପଢ଼ାଏ ମୋତେ ପିଲାମାନେ 3 ଥର 4 ଥର ଏ ପ୍ରଶ୍ନଟାକୁ ରିପିଟ୍ କରି ପଚାରିଛନ୍ତି। କହିଲେ ସାର୍ କ'ଣ ଏଥିରୁ କିଛି ବୁଝି ହେଉନି।
ନିଶ୍ଚିତ ଭାବରେ, କାରଣ ଏ ସଂସ୍କୃତ ଶ୍ଲୋକ ଗୋଟେ ଏବଂ ସେ ଶ୍ଲୋକ ଭିତରୁ ବୁଝିବା ଟିକେ କଷ୍ଟ ବି ହେବ ଏବଂ
ଟିକେ କଷ୍ଟ।
କେତେ କଷ୍ଟକର ପଦଟି ଲେଖିଛନ୍ତି।
ହଁ,
ଆପଣ ଜାଣିଥିବେ ସେ ପାଠ ପଢ଼ିଥିଲେ ଆପଣଙ୍କର ସମ୍ବଲପୁର ଜିଲ୍ଲା ବା ଅବିଭକ୍ତ ବରପାଲିରେ ଯାହାଙ୍କର ଜନ୍ମ, ସେ କେତେ କମ୍ ପାଠ ପଢ଼ିଥିଲେ ଏବଂ ତାଙ୍କର କେମିତି ଶବ୍ଦ ସଂଯୋଜନା, କେତେ ଜ୍ଞାନ
ଜ୍ଞାନ କେତେ ଅଧିକା।
ଜ୍ଞାନର ଏଠି ଆବଶ୍ୟକତା।
ସଂଯୋଜନା ରହିଛି ଯେ ସାର୍ ଆପଣ କ'ଣ କହିଲେ ଭାନୁ ଆଗମନ ସଂସି ହୁଅ ସଂସାରେ, ସାର୍ ଏଇଟା କିଛି ବୁଝି ହେଉନି। ଥରେ ସାର୍ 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 କୁହନ୍ତୁ।
ସେ ଟିକେ ଅଟକେ ବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
ତପନ ଅଛନ୍ତି ତିର୍ତ୍ତୋଲରୁ।
Good morning.
ନମସ୍କାର।
ଆଜ୍ଞା।
ନମସ୍କାର।
ସଦାନନ୍ଦ ସାର୍ଙ୍କୁ ବି ନମସ୍କାର।
ନମସ୍କାର ନମସ୍କାର
ସଦାନନ୍ଦ ସାର୍ ଜଣେ ସାହିତ୍ୟିକ, ଉପନ୍ୟାସିକ, ପାଲା ଗାୟକ, ସବୁର ମଧ୍ୟରେ ସଦାନନ୍ଦ ସାର୍ ଜଣେ ହେଉଛନ୍ତି ମିଷ୍ଟଭାଷୀ ଆଉ ଲୋକପ୍ରିୟ ଲୋକ ଜଣେ। ସେଥିପାଇଁ ସାର୍ଙ୍କୁ ସହିତ ମିଶିଲେ, ମୁଁ ଜଣେ ଶିଶୁ ସାହିତ୍ୟିକ, ମିଶିଲେ ଯେତେବେଳେ ବହୁତ ଖୁସି ଲାଗେ ତାଙ୍କ କଥାବାର୍ତ୍ତା ତାଙ୍କଠାରୁ ଶୁଣିବା ପାଇଁ।
ଆଜ୍ଞା, ଧନ୍ୟବାଦ, ନମସ୍କାର
ମୋର କହିବାର ପ୍ରଶ୍ନ ହେଉଛି, ଆଜି ଶିଶୁ ସାହିତ୍ୟିକ ଯେଉଁଭଳି ଦୁର୍ଦିନ ଭିତରେ ବା ଦୁର୍ଗତି ଭିତରେ ଗତି କରୁଛି, ଶିଶୁ ସାହିତ୍ୟକୁ ଅଣଦେଖା କରାଯାଉଛି। ମୋର କହିବା କଥା, ଶିଶୁ ସାହିତ୍ୟକୁ ଜଣେ ମାନେ ଇଏ ହିସାବରେ କୋଉ ରାଜ୍ୟସ୍ତରରେ ସରକାର ତାକୁ ଆଗରୁ ଗୋଟେ ଶିଶୁ ଲେଖା ବୋଲି ଗୋଟେ ପତ୍ରିକା ବି ବାହାରୁଥିଲା, ଯାହା ପାଠକମାନେ ତାକୁ ପଢ଼ିକିରି ଖୁସି ହେଉଥିଲେ ଏବଂ ଶିଶୁମାନେ ବି ଆନନ୍ଦିତ ହେଉଥିଲେ।
ଆଜ୍ଞା। ହଁ ହଁ, ମୁଁ ଜାଣିଛି
କିନ୍ତୁ ବର୍ତ୍ତମାନ ସେ ପତ୍ରିକା ବନ୍ଦ ହେଇଗଲାଣି ବହୁତ ଦିନ ହେଲା, ଛାଡ଼ନ୍ତୁ ସେ କଥା। ତେଣୁ ବର୍ତ୍ତମାନ ଜଣେ ଶିଶୁ ସାହିତ୍ୟିକ ଯେତେବେଳେ ତାର ନିଜ ଲେଖାଟିଏ ବା ସଂକଳନଟିଏ କରୁଛି, ତାକୁ ବଜାର ଘାଟରେ ବା ପାଠକ ବା କେହି ପଢ଼ିବାକୁ ବି ଇଚ୍ଛା କରୁନାହାନ୍ତି। ତାହେଲେ କାରଣ ଏ ଶିଶୁ ସାହିତ୍ୟ କାହିଁକି ଏମିତି ଏ ଅବସ୍ଥାକୁ ଗତି କରୁଛି?
ଟିକେ ଏ କଥାଟା ସାର୍
ଖୁବ ସୁନ୍ଦର ପ୍ରଶ୍ନ,
ମୁଁ
କହିବେ।
ଖୁବ ସୁନ୍ଦର ପ୍ରଶ୍ନ।
ଖୁବ୍ ସୁନ୍ଦର।
ତ କହିବି ବଡ଼ ଶିଶୁମାନେ ହିଁ ପାଥେଟିକ୍ ଅବସ୍ଥାରେ ଗତି କରୁଛନ୍ତି, ଏତେ ବଡ଼ ବଡ଼ ବ୍ୟାଗ୍, ସେ ଏମିତି ଅବସ୍ଥାକୁ ସ୍କୁଲ ଯାଉଛନ୍ତି,
ଏମିତି ମାନେ ଭାରି କଷ୍ଟରେ ସେ ବସ୍ତାନି ବୋହି ବୋହି ଯାଉଛନ୍ତି, କଷ୍ଟ ଲାଗେ ଦେଖି ସେମାନଙ୍କୁ।
ନାଇଁ,
ଇଭେନ୍ କି ଆମ ଘରେ ମୋ ଭଣଜା ମାନେ ମଧ୍ୟ ଯେତେବେଳେ ଯାଆନ୍ତି, ଆମେ ବି ସେ ବିଷୟରେ ଚର୍ଚ୍ଚା କରୁ, କେବେ କମିବ ଏ ବହିର ପ୍ରେସର ସେମାନଙ୍କ ପାଖରେ।
କେବେ ତାଙ୍କର ସେ ଚପଳାମି ସେ ଖେଳି ପାରିବେ।
ଭାରବିହୀନ ଶିକ୍ଷା କେତେବେଳେ ହେବ ଆପଣ ସେ କଥା କହୁଛନ୍ତି।
ହଁ ଆଜ୍ଞା ଆଜ୍ଞା,
ଏଇଠି ସାର୍ ଯାହା କହିଲେ, ତପନ ସାର୍ ଜଣେ ଶିଶୁ ସାହିତ୍ୟିକ, ମୋର ପରିଚିତ, କିନ୍ତୁ ମୁଁ ଏଇଠି ସାର୍ଙ୍କ ସହିତ ଏକମତ ହେଇପାରିବିନି। ସେ କାହିଁକି ହେଇପାରିବିନି ନା, ଆମର ଯେଉଁ କବିମାନେ ଅଛନ୍ତି, ଯେଉଁ ଲେଖକମାନେ ଅଛନ୍ତି, ସେମାନେ ପିଲାଙ୍କ ସାଇକୋଲୋଜିକୁ ନେଇକି ଲେଖିବେ। ସେଇ ଯଦି ପିଲାମାନଙ୍କ ସାଇକୋଲୋଜିକୁ ନେଇକି, ମନସ୍ତତ୍ଵକୁ ନେଇକି ଲେଖିବେ ଏବଂ ସେଇଟା ମନଛୁଆଁ ହେବ, ସେଇଟା ପ୍ରଥମ କଥା ଗୀତି କବିତା ହେଇଥିବା ଦରକାର।
କିନ୍ତୁ ସାର୍, ଏତେ
ବିଲକୁଲ
ଏବଂ
ସବୁ ପାଇଁ ପିଲା ପଢିବା ତ ଦରକାର। ତାଙ୍କର ତ ପାଠ ବହିରୁ ସେମାନେ ହୋମୱାର୍କ, ତାଙ୍କର ଯାହା ଆସାଇନମେଣ୍ଟରୁ ଫୁର୍ସତ ମିଳୁନି, ତା ଭିତରେ ବାପା ମା ଟିକେ କହୁଛନ୍ତି ଯା ଟିକେ ଖେଳିଦେ।
ଆଜ୍ଞା ଏଇଠି ନାଇଁ, ମ୍ୟାଡ଼ାମ୍ ଯାହା କହିଲେ, ଆପଣ ଟିକେ ମୋ କଥା ଟିକେ ଶୁଣନ୍ତୁ। ମୋ କ'ଣ କହିବାର ଉଦ୍ଦେଶ୍ୟ ହେଉଛି ମୋର କ'ଣ ଶୁଣନ୍ତୁ। ଆପଣ ଶିଶୁ ସାହିତ୍ୟଟିଏ ରଚନା କରିବେ। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଅନେକ ପ୍ରୋଗ୍ରାମ୍ କଲିଣି।
ଆଜ୍ଞା
ମୁଁ ଥରେ ଯେତେବେଳେ ଗୋଟିଏ ପ୍ରୋଗ୍ରାମ୍ କଲି, ସେଇ ଗୀତଟି ମୁଁ ଗାଇଲି ଏବଂ ଗପଟିଏ କହିଲି, ତାପର ଥର ମନଛୁଆଁ ହେଲା ବୋଲି ସେମାନେ ଦ୍ୱିତୀୟ ଥର ମୋତେ ଡାକିଲେ, ତୃତୀୟ ଥର ବି ଡାକିଲେ। ଏମିତି ସେମାନେ ବାରମ୍ବାର ମଧ୍ୟ ଡାକୁଛନ୍ତି। କାହିଁକି ଡାକୁଛନ୍ତି? ଆପଣ ଗୋଟେ କଥା ବିଚାର କରନ୍ତୁ। ଶିଶୁ ସାହିତ୍ୟ ଆପଣ ରଚନା କଲାବେଳେ ଶବ୍ଦ ସଂଯୋଜନା ପ୍ରତି ଦୃଷ୍ଟି ଦେବେ ଏବଂ ଉପଧା ମିଳନ ପ୍ରତି ଦୃଷ୍ଟି ଦେବେ।
ଆଜ୍ଞା,
ଏବଂ ବହି ଗୁଡ଼ିକ ଆମର ଏଠି ସରଗ ଶଶୀ ଅଛି, ମୁଁ ସରଗ ଶଶୀରୁ ପ୍ରାଇଜ୍ ପାଇଛି। ଆମର ଏଠି ଅଛନ୍ତି ଆମର ପ୍ରଶାନ୍ତ କୁମାର ଦାସ ଅଛନ୍ତି, ଜଣେ ଭଲ କବି। ସେ ମଧ୍ୟ ଆମର ଅନେକ ଶିଶୁ ସାହିତ୍ୟିକ ଯେଉଁମାନେ କି ଉପଧା ମିଳନକୁ ବେଶୀ ଦୃଷ୍ଟି ଦିଅନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କବିତାଟିଏ କହିବି।
ନିଶ୍ଚୟ ଶୁଣନ୍ତୁ।
ବାଡ଼ି ଅଗଣାରେ କଦଳୀ ପାଚିଲା, ଦିଶିଲା ହଳଦୀ ଗୁରୁ ଗୁରୁ, ଦାଣ୍ଡ ଘରେ ମା ଲୁଚାଇ ରଖିଲେ, ମହକ ଭାସିଲା ଭୁରୁ ଭୁରୁ। ଜାମାଟି ଚଗଲା ଓଲଟା ପିନ୍ଧିଛି, ବଗଲା ହସିଲା କୁରୁ କୁରୁ। ବେଙ୍ଗୁଲି ନାନୀଟା କଙ୍କି ଗିଳିଦେଲା, ଧଣ୍ଡ ସାପ ମୁହେଁ ମରୁ ମରୁ। ଟିକି ପୁଅ ପାଦେ ଝୁମକି କଠଉ, ପିନ୍ଧିଣ ଚାଲୁଛି ଠୁରୁ ଠୁରୁ। ପବନରେ ତାର କୁଞ୍ଚି କୁଞ୍ଚି କେଶ ଉଡ଼ୁଅଛି ଦେଖ ଫୁରୁ ଫୁରୁ। ରଜନୀ ପାହିଲା କୋଇଲି ରାବିଲା, ବହିଲାଣି ବା ସୁଲୁ ସୁଲୁ। ମା କହିଗଲେ ବେଗେ ନ ଉଠିଲେ ପିଠିରେ ବାଜିବ ଦୁଲୁ ଦୁଲୁ। ରେଳଗାଡ଼ି ଚାଲେ ରେଳ ଧାରଣାରେ, ବାହାରୁଛି ଧୂଆଁ ଭୁସୁ ଭୁସୁ। ବୁଦା ମୂଳେ ବସି ଠେକୁଆ ବାପୁଡ଼ା କରୁଛି ଶବଦ ଖୁସୁ ଖୁସୁ। ବିଚାର କରନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଆପଣ ସେ ଯୋଉ ଚାରି ଅକ୍ଷରକୁ ନେଇକି ଲାଷ୍ଟରେ ଯୋଡ଼ିଛନ୍ତି ଏବଂ ସେଇଟା ସେ ଶବ୍ଦ ସଂଯୋଜନାର ଆବଶ୍ୟକତା କେତେ ସେଇଟା ଆପଣ ଦର୍ଶାଇଛନ୍ତି।
ହଁ, ବହୁତ ସୁନ୍ଦର ଶବ୍ଦ ସଂଯୋଜନାଟା ବହୁତ।
ତପନ ସାର୍ ମଧ୍ୟ ଏଇଟା ଶୁଣୁଥିବେ, ସାରା ଓଡ଼ିଶାର ଶୁଣୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ କିଛି ଆମର ସାହିତ୍ୟିକମାନେ କିଛି ଶୁଣୁଛନ୍ତି। ଗୀତଟି ରଚନା କରିବା ପାଇଁ ନିଶ୍ଚୟ କିଛି ସମୟ ଆପଣଙ୍କୁ ଲାଗିଥିବ, ଜଣେ କବିଙ୍କୁ ନିଶ୍ଚିତ ଭାବରେ ଲାଗିଥିବ ଯେ ସବୁ
ଡେଫିନେଟଲି ପିଲା ମନସ୍କ ହେଇ ଯଦି ପାଠ ପଢ଼େଇବେ, ପିଲାମାନେ ପଢ଼ିବା ପାଇଁ ଭଲ ପାଇବେ ଏବଂ ପିଲାମାନେ ଶିଶୁ ସାହିତ୍ୟ ପ୍ରତି ଭଲ ପାଇବାଟା ବଢ଼େଇବେ।
ଆପଣ ଏଇଭଳିଆ ଲେଖିକି ସବୁ ଯାକ ଏଇଭଳିଆ କବିତା ଲେଖିକି ନେଇକି ଦିଅନ୍ତୁ କୌଣସି ଜଣେ ପ୍ରକାଶକକୁ, ସେ ନିଶ୍ଚୟ ପ୍ରକାଶ କରିବେ।
ଆଜ୍ଞା,
ସୁନା ପିଲା ପ୍ରକାଶନ ଗୋଟେ ଝାଞ୍ଜିର ମଙ୍ଗଳାରେ ଅଛି। ସେ ମୋତେ ଥରେ କହିଲେ ଯେ ଆପଣ ଗୋଟେ ଭୂତ କାହାଣୀ ଆଜ୍ଞା ଆପଣଙ୍କୁ ଆମକୁ ଆଣିକି ଦିଅନ୍ତୁ। ମୁଁ କହିଲି କାହିଁକି ଆଜ୍ଞା? କହିଲେ ଆଜ୍ଞା ପିଲାମାନେ ଭୂତ କାହାଣୀ ପଢ଼ିବା ପାଇଁ ଭାରି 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 ଆଗ୍ରହ ପ୍ରକାଶ କରନ୍ତି, ଆପଣ ଶୀଘ୍ର ଆଣିକି ଦିଅନ୍ତୁ, ମୋତେ 15 ଦିନ ଭିତରେ।
ହଁ, ମୋର ମନେ ଅଛି, ଇନଭେଷ୍ଟିଗେସନ କାହାଣୀ ବି ବହୁତ ଭଲ ଲାଗେ।
ମୁଁ କହିଲି ଆଜ୍ଞା ଏତେ ଜଲ୍ଦି ଦେଇପାରିବିନି, ମୁଁ ଯାହାକୁ ଦିଏ ଭାବି ଚିନ୍ତିକି ଲେଖେ। ଏବଂ ଅଜାଙ୍କ ମଜା ଭୂତ କାହାଣୀ ଆପଣ ମୋତେ ଦେଖିଥିବେ, ଆପଣ ମୋର ଅଛି ସେଇଟା, ମୁଁ ତାକୁ ଲେଖିଛି।
ଆଜ୍ଞା,
ସୁନା ପିଲାର ଏଇ ବହିଟି ମଧ୍ୟ ଗପ ଗଉଣି ଆପଣଙ୍କର ଆଗରେ ପଡ଼ିଛି, ତାକୁ ସୁନା ପିଲା ପ୍ରକାଶନ।
ସୋ ଆପଣମାନେ ତାର
ଆପଣମାନେ ସବୁ କଭର ପେଜ୍ ଗୁଡ଼ିକ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଆଣ୍ଡ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା।
ଗଣେଶ ପୂଜା ପୂର୍ବରୁ ପଳେଇ ଆସିଛନ୍ତି ଟିକେ।
ଗଣେଶ ପୂଜା ତ ଆଗକୁ ଅଛି, କିନ୍ତୁ ଏବେ ଆମ ସହିତ ଫୋନ୍ରେ ଅଛନ୍ତି ଗଣେଶ।
ଗଣେଶ।
Good morning sir.
ଶୁଭ ସକାଳ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଡକ୍ଟର ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଜ୍ଞା ନମସ୍କାର।
ମୁଁ ଗଣେଶ କୁମାର ଗୋଛାୟତ, ମହାଳପଡ଼ା ଧବଳେଶ୍ୱରରୁ କହୁଛି।
ଆଚ୍ଛା ଆଚ୍ଛା, କୁହ ଗଣେଶ କୁହ।
ଆଜ୍ଞା, ମୋର ପଚାରିବା କଥା କି ଆଜିକା ଡେଟ୍ରେ ଯୋଉ କରିକୁଲମ୍ ବାହାରୁଛି ହାଇସ୍କୁଲ ଇଏରେ କିମ୍ବା ଯେକୌଣସି ସ୍କୁଲରେ, ପିଲାମାନେ ମ୍ୟାଥମେଟିକ୍ସ ସାଇନ୍ସ ପଢିବା ପାଇଁ ବେଶୀ ଓରିଏଣ୍ଟେଡ୍ ହଉଛନ୍ତି,
କରିୟର ଓରିଏଣ୍ଟେଡ୍ ହେବା ପାଇଁ
କରିୟର ଓରିଏଣ୍ଟେଡ, ରାଇଟ୍।
କିନ୍ତୁ ଭାଷା ସାହିତ୍ୟକୁ ପଢିବା ପାଇଁ ସମସ୍ତେ ମାନେ ମନ ବଳଉନାହାନ୍ତି। ମ୍ୟାଥରେ ରଖିଲା ବେଳକୁ 100ରୁ 100 ରଖିଦଉଛନ୍ତି, ସାଇନ୍ସରୁ 100ରୁ 100 ରଖିଦଉଛନ୍ତି, ମ୍ୟାଥମେଟିକ୍ସର ଯୋଉ MIL ଲେଖିଲା ବେଳକୁ 70-80 ଛୁଇଁବା ପାଇଁ ଏଠି ଡିଫିକଲ୍ଟ ହଉଛି।
ଭାରି କଷ୍ଟ ହେଉଛି,
ତେଣୁ କଣ କରାଗଲେ, ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଗଲେ ଆମେ ମାତୃଭାଷା, ଆମର ଭାଷା ହଉଛି ଓଡ଼ିଆ, ଆମେ କେମିତି ଓଡ଼ିଆ ଭାଷା ପାଇଁ ଆମେ କେମିତି ଟିକେ ବେଶୀ ମାନେ ଆଟ୍ରାକ୍ସନ ରହିବ?
70-80 ବି ବହୁତ କହିଲେ।
ଭଲ ପାଇବା ବଢ଼େଇ ପାରିବା।
ଆଜ୍ଞା, ସେଇଟା ସାର୍ଙ୍କୁ ମୋର ପ୍ରଶ୍ନ।
ଆଜ୍ଞା, ଖୁବ ସୁନ୍ଦର ଜ୍ଞାନୀ ପ୍ରଶ୍ନଟିଏ ପଚାରିଛନ୍ତି ଗଣେଶ।
ଆଉ ଏ
ଯୋଉ କଥା କହୁଥିଲେ, ଯୋଉ ଗଣେଶ
ଗଣେଶ
ପ୍ରଶ୍ନ ଗଣେଶ ପଚାରିଲେ,
ଯୋଉ କଥା ପଚାରିଲେ,
ଆମର ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ, କହିଲେ ଯେ ମାତୃଭାଷା ଶିକ୍ଷା ପ୍ରତି ଲୋକମାନଙ୍କର ଆଗ୍ରହ କମିଯାଉଛି, ପିଲାମାନଙ୍କର ଆଗ୍ରହ କମିଯାଉଛି ଏବଂ
ଆଜ୍ଞା ଆଜ୍ଞା, ସବୁଠି ଗୋଟିଏ କଥା ଆସେ କି ସରକାର କ'ଣ କରିବା ଦରକାର? ଖାଲି ସରକାର ହିଁ ସବୁ କଥା କ'ଣ କରିବେ?
ସରକାର ନା ନାଇଁ ଆଜ୍ଞା, ସେଇଟା କହିବାଟା that's a wrong notion.
ନାଇଁ, ସରକାର ତ କହୁଛନ୍ତି କି ପାଠ ପଢାନ୍ତୁ, ଆମେ ଯାହା ସହଯୋଗ କରିବୁ, ଆମେ ଦବୁ, ଦଉଛୁ।
ଯାହା ଦରକାର ଅଛି ଆମେ ତାହା ଦେଉଛୁ। ହଁ, ଯଦି ସେଇ ଯେଉଁ ସରକାର ଯେଉଁ ସହଯୋଗ ଦେଉଛନ୍ତି, ସେ ସହଯୋଗଟା ଯଦି ବାଟମାରଣା ହେଇଯାଉଛି, ତାହେଲେ ସେଇଟା ଗୋଟେ ଅଲଗା କଥା।
ହଁ, ନିଶ୍ଚୟ।
ହଁ, ସେଥିପାଇଁ ମଧ୍ୟ ଅନ୍ୟ କିଛି ଦାୟୀ, ଆପଣ କିଏ କିଏ ଦାୟୀ ସେ କଥା ଆମେ ଏଇଠି କହିବା ଉଚିତ, ସେଇଟା ସମସ୍ତଙ୍କୁ ଜଣା।
ସେଟା ସମସ୍ତେ ଜାଣିଛନ୍ତି।
ସେଇଟା ଆମେ
କିନ୍ତୁ ଯୋଉଠି ଆପଣଙ୍କ ମା ବାପାଙ୍କ କଥା କହିଲେ, ସେମାନେ ବି ଅନେକାଂଶରେ ଦାୟୀ ବୋଲି କହିପାରିବେ କି?
ତତେ
ନାଇଁ, ମୁଁ ଗୋଟେ କଥା ଆପଣଙ୍କ ସହିତ ଏଠି ଏକମତ ହେବିନି ଯେ ବିଜ୍ଞାନ ଆଉ ଗଣିତ ଏଇ ଯେଉଁ ଦୁଇଟି ଗୋଟେ କଷ୍ଟକର ବିଷୟ, ଯାହା ଗଣେଶ ଯାହା ଉପରେ ଆଲୋକପାତ କରୁଥିଲେ ଯେ ବିଜ୍ଞାନ ଗଣିତ ହେଉଛି ଗୋଟେ କଷ୍ଟ ପାଠ, କିନ୍ତୁ ପ୍ରକୃତରେ ଏଇଟା ଶିକ୍ଷକମାନଙ୍କ ପାଇଁ କଷ୍ଟ ପାଠ ନୁହେଁ। ଯଦି ପିଲାକୁ ସେ ଠିକ୍ ଭାବରେ ପଢ଼େଇ ପାରିଲେ। ମୁଁ ଆପଣଙ୍କୁ କ'ଣ କହିଲି ଯେ ଆମକୁ ୱାର୍ମ ଅପ୍ ମେଥଡ଼ ବୋଲି ଗୋଟେ ମେଥଡ଼ ଆମ ଶିଶୁ ସାହିତ୍ୟ ଭିତରେ ପଶିଗଲାଣି। ତେଣୁ ସେ କହୁଛନ୍ତି ଯେ ପ୍ରଥମେ ପିଲାମାନଙ୍କୁ ପାଠ ପଢ଼ିବା ପୂର୍ବରୁ ପୂର୍ବଜ୍ଞାନର ପରୀକ୍ଷା କରନ୍ତୁ, ତାପରେ ଆପଣ ସେମାନଙ୍କୁ ଶିକ୍ଷାଦାନ ଦିଅ କରନ୍ତୁ ବା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରନ୍ତୁ। ଆଜିକାଲି ତ ସକ୍ରିୟାତ୍ମକ ପାଠ ହେଲାଣି ନା, ପିଲାମାନେ ଶିକ୍ଷାଦାନ କୁହାଯାଉନି, ଶିକ୍ଷାକୁ ଆଉ କେହି ଦେଉନାହାନ୍ତି, ସମସ୍ତେ ଏଠି ଆକ୍ଟିଭ ରହୁଛନ୍ତି, ପିଲାମାନେ ମଧ୍ୟ ଏବଂ ଶିକ୍ଷକମାନେ ଗ୍ରୁପ୍ କରାଯାଉଛି, ସେମାନଙ୍କୁ ପାଠ ପଢ଼ା ହେଉଛି।
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ କହିବି ଗଣିତ ପାଠ ଗୋଟେ କଷ୍ଟ ପାଠ, ସେଇ ପରିପ୍ରେକ୍ଷୀରେ ମୁଁ ଗୀତଟି ଆପଣଙ୍କୁ କହିବି।
ଆଜ୍ଞା ଆଜ୍ଞା,
ଏକ ଭାଲୁ ଅଜା ବଜାଇ ବାଜା, ନାଚି ନାଚି କଲା ବହୁତ ମଜା, ଦୁଇଟି ଠେକୁଆ ତୁରି ବଜାଇ, କାନ ଟେକି ଟେକି ଆସିଲେ ଧାଇଁ, ତିନି ପୁଷି ନାନୀ ଘର ଭିତରେ ବାହାରିଲେ ପାଦେ ଅଳତା ନାଇ, ଚାରୋଟି ବିଲୁଆ ମନ୍ତ୍ରୀ ସେଠାରେ, ସିଂହ ରାଜା ଦେଖ ବର ବେଶରେ, ପାଞ୍ଚ ମାଘ ମାମୁଁ ହୋଇ ସେନାପତି, ବାହାରିଲେ ମୁଣ୍ଡେ ଧରିଣ ଲାଇଟି, ଛଅଟି ମୟୂର ଟେକି ତାଙ୍କ ପୁଛ, ଆଗେ ଆଗେ ଗଲେ ଧରି ଫୁଲ ଗଛ, ସାତଟି କୋଇଲି ଡାକ ବାଜି ସାଜି, ରଙ୍ଗବତୀ ସୁରେ ଗୀତ ଗାଉଛନ୍ତି, ନଅ ଗୋଟି ଘୋଡ଼ା ନାଚିଲେ ନାଚ, ମାଙ୍କଡ଼ ମାଇଲେ ତାଳି ବହୁତ, ଦଶଟି ସିଂହୀ କନିଆ ଆଣି, ଗାଧୋଇ ଦେଲେ ବାଡ଼ୁଅ ପାଣି।
କ୍ୟା ବାତ ହୈ।
ଗୀତଟିର ମନସ୍ତତ୍ଵକୁ ଆପଣ ଭଲ ଭାବେ ବିଚାର କରନ୍ତୁ।
ନିଶ୍ଚୟ। ଏଇଟା
ଯଦି ଆମେ ଗଣିତ ପଢ଼େଇବାକୁ ଯିବା ଏବଂ ପିଲାମାନଙ୍କୁ କହିବା, ପିଲାମାନେ ମୁଁ ଆଜି ତମକୁ 1 2 ପଢ଼େଇବିନି, ମୁଁ ତମକୁ ସଂଖ୍ୟା ଆଜି ଶିଖେଇବିନି, ମୁଁ ଗୋଟେ
ନାଇଁ, ଗଣେଶଙ୍କର ପ୍ରଶ୍ନ ଆକ୍ଚୁଆଲି ଥିଲା କି ଗଣିତ ସାଇନ୍ସ ପ୍ରତି ଯେତିକି ଭଲ ପାଇବା ବଢୁଛି, ସାହିତ୍ୟ ପ୍ରତି କମି ଯାଉଛି।
ସାହିତ୍ୟ ପ୍ରତି କମିଯାଉଛି।
ହଁ
ସାହିତ୍ୟ ପ୍ରତି କମିଯିବାର ଗୋଟିଏ କାରଣ ହେଉଛି, ଯଦି ଆପଣ ସାହିତ୍ୟ ପାଠ କିଛି ପିଲାମାନଙ୍କୁ ଦେଇଛନ୍ତି ପାଠ ପଢ଼ିବା ପାଇଁ, ମନେ କରନ୍ତୁ ଶିକ୍ଷକ ଦେଲେ, ଦେଲା ପରେ ଯଦି ଶିକ୍ଷା ଆମର ପିଲାଟି ନ କରିକି ତା ମା ଯଦି ହୋମୱାର୍କଟି କରିଦେଉଛି, ସେଠି ଗୋଟେ ବଡ଼ ଅସୁବିଧା ଆସି ଉପୁଜେ।
ହଁ,
ପିଲାର ସାହିତ୍ୟ ପ୍ରତି ନଲେଜଟା ବଢ଼େ ନାହିଁ ବା ସାହିତ୍ୟ ଜ୍ଞାନ ତାର ଉତ୍ସାହ ବି ତାର କମିଯାଏ ଯେ ମା ମୋର କରିଦେଇଛନ୍ତି ତ ମୁଁ ତାକୁ ନେଇକି ଦେଖେଇଦେବି ଆଉ କ'ଣ।
ତାର ଉତ୍ସାହଟା ବି ତାର ବଢେନି,
ତେଣୁ ଆଜିକାଲି ପିଲା ଦେଖୁଛନ୍ତି ଯେ ସମସ୍ତେ ଇଂଲିଶରେ କହୁଛନ୍ତି, ଇଂଲିଶ ଭାଷା, ଆପଣଙ୍କର ଫରାସୀ ଭାଷା, ଆପଣଙ୍କର ମହମ୍ମଦିଆନ ଭାଷା।
ଯେହେତୁ ସେଟା ଫ୍ୟୁଚରରେ ବହୁତ କାମ ଦବ ଗୋଟେ ୱାର୍ଲଡ ୱାଇଡ ଇଏ ପାଇଁ।
ଭାଷା ହେଉଛି ଆପଣଙ୍କର ଭାଷାରେ ଆମର ଯେଉଁ ଶବ୍ଦ ରହୁଛି ସେ ଚାରି ପ୍ରକାର ଶବ୍ଦ ରହୁଛି, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଚାରି ପ୍ରକାର ଭାଷା ଯେଉଁ ରହୁଛି, ସେଥିରେ ଆମେ ସକାଳୁ ଉଠିଲା ମାନେ ବୈଦେଶିକ ଭାଷା କହୁଛନ୍ତି। ଆପଣଙ୍କ ପିଲାକୁ ଆପଣ କହିବେ ଯେ ବାପା ତୁ ଯା ଗୋଟେ ନିୟନ୍ତ୍ରଣ ଦୋକାନରୁ ଯାଇକି ତୁ କିରୋସିନ ଲିଟରଟେ ଆଣିବୁ, ସେ ପିଲା ବୁଝିପାରିବ ଆପଣଙ୍କ କଥା?
କେବେ ବି କଣ୍ଟ୍ରୋଲ ବୋଲି ବୁଝିପାରିବନି।
ନା କଣ୍ଟ୍ରୋଲ ଦୋକାନକୁ ଗଲେ କହିଲେ ସେ ବୁଝିପାରିବ?
ହୁଁ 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 କଣ୍ଟ୍ରୋଲ କଲେ
ଆପଣ ଦନ୍ତ ମଞ୍ଜନ କହିଲେ ସେ ଆଣିବ ନା ନାଇଁ ଆପଣ ପେଷ୍ଟ କହିଲେ ଆଣିବ?
ପେଷ୍ଟ।
ଡେଫିନେଟଲି।
ଆପଣ ନିଜେ ବିଚାର କରନ୍ତୁ। ତେଣୁ ଆପଣ ସକାଳୁ ଉଠିଲା ମାନେ ଆପଣ କହୁଛନ୍ତି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ବୋଲି କେତେ ଜଣ କହୁଛନ୍ତି? ତେଣୁ ସମସ୍ତେ କହୁଛନ୍ତି
ଆଉ ଗୁଡ୍ ମର୍ଣ୍ଣିଂ କିଏ କହୁନାହାନ୍ତି, ହ୍ୱାଟ୍ସଆପ୍ରେ ମେସେଜ କରିଦେଉଛନ୍ତି ଏବେ।
ଗଲା। ଏଇଟା ଗୋଟିଏ କଥା, ଏଇଟା ଗୋଟିଏ କଥା। ବିଜ୍ଞାନ ଆଉ ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପର ପରିପୂରକ।
ହୁଁ ହୁଁ ହୁଁ
ଗଣେଶ ଆମର ବିଜ୍ଞାନ କଥା ବି କହୁଥିଲେ। ତେଣୁ ବିଜ୍ଞାନ କଥା ମୁଁ କହୁଛି, ଯେତେବେଳେ ଯଦି ବିଜ୍ଞାନ ଆସିଲା, ବିଜ୍ଞାନ ପଢ଼ା ହେବ, ଶିକ୍ଷକ କ'ଣ କରିବେ ନା ପିଲାଙ୍କୁ ସିଧା ବଗିଚାକୁ ନେଇଯିବେ। ବଗିଚାକୁ ନେଇ ଗୋଟେ ଗଛଟି ଉପାଡ଼ି ଦେବେ, ଗଛଟି ଉପାଡ଼ି ଦେଇକି ତାଙ୍କୁ ଦେଖେଇବେ, ପିଲାମାନେ ଆଜି ବିଜ୍ଞାନ ପାଠ ଅଛି, ଚାଲ ଯିବା, ଯାଇ ପଢ଼ିକି ଦେଖେଇଦେବେ, ଏଇଟା ହେଉଛି ତାର ପତ୍ର, ଏଇଟା ହେଉଛି ତାର ଫୁଲ, ଏଇଟା ହେଉଛି ତାର ଫଳ, ଏଇଟା ହେଉଛି ତାର କାଣ୍ଡ, ଏଇଟା ହେଉଛି ତାର ଚେର।
ଆଜ୍ଞା
ସେଠି ପିଲାର ଆପଣ ବିଚାର କରନ୍ତୁ, ପିଲାର ମନଟା କେଉଁଠୁ ଲାଗିବ।
ଆଜ୍ଞା, ନିଶ୍ଚୟ।
ଏବଂ
ସାର୍, ଟିକେ ଅଟକେବି, ଦୁଷ୍ମନ୍ତ ଅଛନ୍ତି, କାରଣ ସମୟ ସରି ସରି ଯାଉଛି। ଦୁଷ୍ମନ୍ତ, ଗୁଡ୍ ମର୍ଣ୍ଣିଂ।
ସୁପ୍ରଭାତ।
ଆଜ୍ଞା,
ଆଜ୍ଞା
ସାର୍ଙ୍କ ମୋର ପ୍ରଣାମ। ସାର୍ଙ୍କ ମୋର କୋଶ୍ଚିନ୍ ଅଛି ଯେ ସଂକ୍ଷେପରେ କି ସାର୍, ଆଜିକାଲି ପିଲାମାନେ ବହୁତ ନମ୍ବରରେ ଖେଳ ଖେଳିବା ପାଇଁ ଯାଉଛନ୍ତି ସ୍କୁଲକୁ, ତ ଯୋଉଭଳି ପାଠ୍ୟ ଖସଡ଼ା ଆରମ୍ଭ ହେଇଛି, ସେଇ ପାଠ୍ୟ ଖସଡ଼ାରେ ଭିନ୍ନରେ ଆପଣ କେମିତି ପାଠ୍ୟ ଖସଡ଼ା ନିଜ ତରଫରୁ କରିବା ପାଇଁ ଚାହିଁବେ?
ନମସ୍କାର। ହଁ, ଗୋଟେ ବଢ଼ିଆ ପ୍ରଶ୍ନ କହିଲେ।
ସାର୍, ବହୁତ ଚୁମ୍ବକରେ ଉତ୍ତର ଦେବେ, ବହୁତ କମ ସମୟ ଅଛି।
ବହୁତ କମ୍ ସମୟ ଅଛି, ଠିକ୍ ଅଛି। ଆମର ତ ଅନେକ କଥା କହିବାର ଅଛି, ସେଥିରେ ଆପଣ ତ କହୁଛନ୍ତି କମ୍ ସମୟ ଅଛି। ଏଇଟା ତ ଜଣେ ଶିକ୍ଷକ ପାଇଁ, ଜଣେ ପ୍ରବଚକ ପାଇଁ, ଜଣେ ଲେଖକ ପାଇଁ ଏତେ ସମୟ ତ ନିହାତି କମ୍ ହେଇଯାଉଛି। ଯାହା ହଉ, ଆମେ ଦେଖିବା ପାଠ ପଢ଼ାରେ ଆମର ଯେଉଁ ରହିବ, ଯେଉଁ ପାଠ୍ୟ ଖସଡ଼ା ରହିବ, ଏଇ ପରିପ୍ରେକ୍ଷୀରେ ମୁଁ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଆପଣଙ୍କୁ କହିବି କଥାଟିଏ। Education is the all-round drawing out best in the child and man, body, mind and spirit. Mahatma Gandhi କେତେ ସୁନ୍ଦର କଥାଟିଏ କହିଥିଲେ।
ଏକଦମ
ସେ କ'ଣ କହିଲେ? ସେ କହିଲେ ଶିକ୍ଷା ଗୋଟେ ଏଭଳି ପ୍ରକ୍ରିୟା ଯେ କି ଶିଶୁର ମନସ୍ତତ୍ଵକୁ ନେଇକିନି ତାର ମାନେ ବଡି, ଶାରୀରିକ ବିକାଶ ଏବଂ ମାଇଣ୍ଡ ତାର ମାନସିକ ବିକାଶ ଏବଂ ସ୍ପିରିଟ୍ ତାର ଆବେଗିକ ବିକାଶ, ଏ ତିନିଟା ଯାକ ବିକାଶ ହେଇପାରୁଥିଲା ଭଳିଆ ପାଠ୍ୟ ଖସଡ଼ାଟିଏ ପ୍ରସ୍ତୁତ ହେବ। ଆଉ ଯେଉଁମାନେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି ସେମାନେ ନିହାତି ରିସୋର୍ସଫୁଲ୍ ପର୍ସନ୍ ହେଇଥିବା ଦରକାର, ସେମାନେ ବିଭିନ୍ନ ପାଠ ପଢ଼ିଥିବା ଦରକାର, ବିଭିନ୍ନ ଆପଣଙ୍କର ରିଫରେନ୍ସ ବୁକ୍ ଯାହାକୁ କହନ୍ତି ତାକୁ ପଢ଼ିଥିବେ, ନହେଲେ ସେମାନେ ଏତେ ସହଜରେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିପାରିବେନି। ମୁଁ ଆପଣଙ୍କୁ କହିବି ଏଇ ପରିପ୍ରେକ୍ଷୀରେ ଯେ a teacher can never truly teach unless he is still learning himself. A lamp can never light another unless it continues it within its own flame. ଯଦି ଗୋଟିଏ କ୍ୟାଣ୍ଡେଲ ନିଜେ ନ ଜଳେ ତାହେଲେ ସିଏ ଅନ୍ୟ ଜଣଙ୍କୁ ଆଲୋକିତ
ଡେଫିନେଟଲି ଆଲୋକ
ଦେଇପାରିବ
କରିପାରିବ
ଦେଇପାରିବ ନାହିଁ।
ନାହିଁ।
ନାହିଁ। ଆଉ ଜଣେ ଟିଚର ଯଦି ନିଜେ, ମୁଁ ଆପଣଙ୍କୁ ଯେମିତି କହିଲି ଯେ ଷଡ଼ଜ ରୌତି ମୟୂରେହି, ଯଦି ଶିକ୍ଷକ ରିଫରେନ୍ସ ବୁକ୍ ନ ପଢ଼ିଥିବେ ସାତଟା
ସେ ନିଜେ ଯଦି ଲର୍ନ ନ କରିବେ ତାହେଲେ।
ସ୍ୱର କୋଉଠୁ ଆସେ ସିଏ ତାକୁ କହିପାରିବେନି।
ଆଜ୍ଞା,
ତେଣୁ ସେ ଶିକ୍ଷକଙ୍କର ସେତିକି ବୁଦ୍ଧି ହେଇଥିବା ଦରକାର, ପ୍ରେଜେନ୍ସ ଅଫ୍ ମାଇଣ୍ଡ ନିହାତି ଖଟେଇବା ଦରକାର। କେମିତି?
ଆମେ ଶିକ୍ଷକଙ୍କ ଉପରେ ବହୁତ କଥା ହେଲେ। ସାର୍, ଆପଣଙ୍କ ପରିବାରରେ ପୁଅ ଝିଅ କ'ଣ?
ଆଜ୍ଞା, ଦୁଇଟି ଝିଅ ଅଛନ୍ତି, ଆପଣ ତାକୁ ଟିଭି ସ୍କ୍ରିନ୍ରେ ଆମର ଦେଖେଇଥିଲେ।
ଆଜ୍ଞା, ସେମାନେ ବି ଆଗକୁ ଶିକ୍ଷକ ହେବେ, ଶିକ୍ଷୟିତ୍ରୀ ହେବେ ନା?
ଦୁଇଟା ଝିଅ ଅଛନ୍ତି ଆଜ୍ଞା, ଦୁଇ ଜଣ ଯାକ ବାହା ହେଇସାରିଲେଣି। ଗୋଟେ ଝିଅ ଏଇଠି ପାଠ ପଢ଼ଉଥିଲା ଆପଣଙ୍କ ODM public ସ୍କୁଲରେ ଟିଚର ଥିଲା ଏବଂ ଆମର ସୁନ୍ଦର ଜୋଇଁଟିଏ ଚୁଲିକି ଗଲା।
ହୁଁ ହୁଁ ବାହାଘର ପରେ ସେ ଗଲା ଚୁଲିକି। ସାର୍, ବାହାଘର ପରେ ସେ ଚୁଲିକି ଗଲା, କ'ଣ ଏଜୁକେସନ ଦେଲେ ସାର୍ ଆପଣ?
ଜୋଇଁ ଆଜ୍ଞା, ଜୋଇଁ ସାହେବ ଆମର କହିଲେ ପ୍ରଫେସର ଅଛନ୍ତି ଆଜ୍ଞା।
ନାଇଁ, ଆପଣ କ'ଣ ଏଜୁକେସନ ଦେଲେ? ଆପଣ ଜଣେ ବାପା ହିସାବରେ କ'ଣ ଦାୟିତ୍ୱ ନଥିଲା କି ନାଇଁ ଝିଅକୁ ଏତେ ପାଠ ପଢ଼େଇଲେ ଆଉ ସେ ଚୁଲିକି ଗଲା, ସେ ସବୁ ପାଠ ପଢ଼େଇ ସେ ଶିକ୍ଷକତା?
ମୁଁ ଆଜ୍ଞା ସେ ପୁଣି ସେ ଜଣେ ଇଂଲିଶ ବହୁତ ଭଲ ପଢ଼ାଏ, ତା ନାଁ ଡାକ ନାଁ ହେଉଛି ରୋଜି, ଲେଖା ନାଁ ହେଉଛି ଶୁଭ ସ୍ମୃତି ରେଖା।
ଆଜ୍ଞା, ଆଉ
ଆଉ ଗୋଟେ ଝିଅ ଅଛି ଡେଜି, ତା ନାଁ ଲେଖା ହେଉଛି ପ୍ରଜ୍ଞା ପାରମିତା। ସେ ଦୁଇ ଜଣ ଯାକ ଭୁବନେଶ୍ୱରରେ ଅଛନ୍ତି। ଏବଂ ସାନ ଝିଅ ଜୋଇଁ ମୁଁ ଯାହାଙ୍କ ପାଖରେ କାଲି ରାତିରେ ଅବସ୍ଥାନ କରିଥିଲି।
ଓକେ, ନିଶ୍ଚୟ ଆମେ ଚାହିଁବୁ କି ସେ ପୁଣି ଥରେ ଶିକ୍ଷା।
ଆମ ଜୋଇଁ ଅଛନ୍ତି ରମେଶ, ଆଉ ଯିଏ ଜଣେ ବିଜନେସମ୍ୟାନ୍ ଏଇଠି ସେମାନେ, ମାନେ ମୁଁ ଜୁଏଲ ପାଇଛି ଚାରୋଟି। ଆଉ
ଡେଫିନେଟଲି ଜୁଏଲ ପାଇଛନ୍ତି ସାର୍, ଆପଣ ଜଣେ ଜୁଏଲ ମଣିଷ ଏବଂ ଏମିତି
ଆଉ ଆପଣ ଜୁଏଲ ବି ତିଆରି କରୁଛନ୍ତି, କାରଣ କୋଉଠି ନା କୋଉଠି ପ୍ରତ୍ୟେକ
କିନ୍ତୁ ମୁଁ କହିବି କି ଝିଅକୁ ପାଠ ପଢ଼େଇଛନ୍ତି ଚୁଲି ମୁଣ୍ଡକୁ ନେବା ପାଇଁ ନୁହେଁ, ପୁଣି ଥରେ ସେ ଶିକ୍ଷାଦାନ କରନ୍ତୁ ଏବଂ ଜଣେ ଭଲ ଶିକ୍ଷୟିତ୍ରୀ ହୁଅନ୍ତୁ, ଜଣେ ଉତ୍ତମ ଶିକ୍ଷକଙ୍କ ଝିଅ ଯେତେବେଳେ, ଏବଂ ଏ କଥା ଉପରେ ଆପଣମାନେ ନିଶ୍ଚିତ ମୁହଁ ଖୋଲିବା ଦରକାର।
ଆମ ଜୋଇଁକି ଆପଣ ଏଇ ବିଷୟରେ କହିବେ, ଆମ ସୌମ୍ୟରଞ୍ଜନ ମଲ୍ଲିକ ଆମର ଲିଟୁ ଅଛନ୍ତି, ଆମ ଜୋଇଁ ଅଛନ୍ତି, ତେଣୁ ଜୋଇଁକି ଆପଣ ଏ କଥା ଏଇଠି ବାର୍ତ୍ତା ଦିଅନ୍ତୁ।
Thank you. ନାଇଁ, ଏଠି ଜ୍ୱାଇଁକୁ ଏଠି ପାର କରି ଯିବା ପାଇଁ ଚାହୁଁଛନ୍ତି। Thank you sir, ଆପଣଙ୍କର ସମୟ ଦେଇଥିଲେ, ବହୁତ ବହୁତ
ଆହୁରି କଥା
ଆଜ୍ଞା ଆଜ୍ଞା,
ଧନ୍ୟବାଦ,
ହେଇଥାନ୍ତେ କିନ୍ତୁ ସମୟର ଅଭାବ, କିନ୍ତୁ ସମୟ ଦେଇଥିବାରୁ ଧନ୍ୟବାଦ।
ଆଚ୍ଛା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ କି ଦୁନିଆରେ ଯେତେ ବି ଝିଅ ଅଛନ୍ତି ବାପାଙ୍କ ପଇସାରେ ପାଠ ପଢ଼ିଲେ ଏବଂ ବାହାଘର ହେଇଗଲା ପରେ ସିଧା ହାଣ୍ଡି ଚୁଲି ଧରିଲେ, ସୋ ଆମେ ଅନୁରୋଧ କରିବୁ କି ପାଠ ପଢ଼ାଟାର ଏଜୁକେସନଟା ଯାହା ପାଇଛନ୍ତି ଆପଣ, ତାକୁ ଆପଣ ଅନ୍ୟମାନଙ୍କୁ ଦାନ କରନ୍ତୁ, ଜଣେ ଜଣେ
ଖାଲି ଝିଅମାନଙ୍କୁ କହିଦେଲେ ହବନି, ମୁଁ ଏଠି ପୁଅମାନଙ୍କୁ କହିବି ତାଙ୍କ ବିଲକୁଲ ସୁଯୋଗ ଦବା ନାହିଁ, ସୁଯୋଗ ଆମ ପାଖରେ ଅଛି, ରାସ୍ତା ଦବା ଦରକାର, ଗୋଟେ କବାଟ ବି ଖୋଲି ଦବା ଦରକାର ତାଙ୍କ ପାଇଁ।
କି ତାଙ୍କୁ ସୁଯୋଗ ଦିଅନ୍ତୁ,
Thank no, ବିଲକୁଲ ନୁହେଁ।
ଯେମିତି ସୁଯୋଗ ଗୁଡିଙ୍କୁ ମୁଁ ଦେଇଛି। Thank you very much, bye bye.